ଓକେ, ସୋ ଏକ୍ସରସାଇଜ୍ 8D ର ଆମେ କ୍ୱେଶ୍ଚିନ୍ ନମ୍ବର 2 କରିବା। କ୍ୱେଶ୍ଚିନ୍ ନମ୍ବର 2ରେ କହିଛି କି show that the following functions do not possess maximum or minimum. ମାନେ ସେ କହିଛି କି ଯେଉଁ ଫଙ୍କସନ୍ ଦେଇଛି, ତୁମକୁ ପ୍ରୁଭ୍ କରିବାର ସେ ଫଙ୍କସନ୍ର କିଛି ମ୍ୟାକ୍ସିମମ୍ କି ମିନିମମ୍ ଭ୍ୟାଲ୍ୟୁ ନାହିଁ। ଆଚ୍ଛା, ଆମେ ଯେତେବେଳେ କ୍ୱେଶ୍ଚିନ୍ ନମ୍ବର 1ରେ ମ୍ୟାକ୍ସିମମ୍ ମିନିମମ୍ ଭ୍ୟାଲ୍ୟୁ ଫାଇଣ୍ଡ କରୁଥିଲେ, ତାର କ'ଣ ଷ୍ଟେପ୍ସ ଥିଲା କି dy by dx find କର। ତାପରେ ଆମେ dy by ଡିଏକ୍ସକୁ ଜିରୋ ସହିତ ଇକ୍ୱେଟ୍ କରିଥିଲେ ଆଉ ସେଠୁ ଏକ୍ସର ଭ୍ୟାଲ୍ୟୁ ଫାଇଣ୍ଡ କରୁଥିଲେ। ଯେଉଁ ଯେଉଁ ଭ୍ୟାଲ୍ୟୁ ହେଲା, ତାକୁ ଆଣିକି କେଉଁଥିରେ ପୁଟ୍ କରୁଥିଲେ? D square y by dx ସ୍କୋୟାରରେ। ଆଉ ଯେଉଁ ଭ୍ୟାଲ୍ୟୁରେ, ଏକ୍ସର ଯେଉଁ ଭ୍ୟାଲ୍ୟୁରେ d square by dx greater than zero ହେଲା, ସେଠି ୱାଇ କ'ଣ ହେବ? ମିନିମମ୍। ଆଉ ଯେଉଁଠି d square y by dx square less than zero ହେଲା, ସେଠି ୱାଇ ହେବ ମ୍ୟାକ୍ସିମମ୍। ଆଉ ଯେଉଁଠି ଇକ୍ୱାଲ୍ସ ଟୁ ଜିରୋ ହେଲା, ସେଠି ନାଇଦର ମ୍ୟାକ୍ସିମମ୍ ନର୍ ମିନିମମ୍। ତାକୁ ଆମେ କହୁଥିଲେ, ଏକ୍ସର ସେଇ ଭ୍ୟାଲ୍ୟୁକୁ କହୁଥିଲେ ପଏଣ୍ଟ ଅଫ୍ ଇନଫ୍ଲେକ୍ସନ୍। ତ ବାସ୍, ତାମାନେ ଆମକୁ ନାଇଦର ମ୍ୟାକ୍ସିମମ୍ ନର୍ ମିନିମମ୍ ମାନେ ଆମକୁ କେଉଁଟା ଚେକ୍ କରିବାର ଅଛି? ଆମକୁ ଖାଲି ବାସ୍ ଏଇଟା ପ୍ରୁଭ୍ କରିବାର ଅଛି କି ଯେଉଁ ଫଙ୍କସନ୍ ଦେଇଛି ନା, ତାର ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍ କେତେ ହେବ? ଜିରୋ ହେବ। କେତେବେଳେ ନା ଏକ୍ସର ଯେଉଁ ବି ଭ୍ୟାଲ୍ୟୁ ଏଠି ମିଳିବ, ସେ ଭ୍ୟାଲ୍ୟୁକୁ ଏଠି ପୁଟ୍ କଲେ ତାର ଭ୍ୟାଲ୍ୟୁଟା ଜିରୋ ହେବ। ତାହେଲେ ଆମର ପ୍ରୁଭ୍ ହେଇଯିବ କି this function does not have any maximum or minimum value. Clear? ତ ଆମେ ସେଇ ଜିନିଷଟା ପ୍ରୁଭ୍ କରିବା। ଏଠି ଫଙ୍କସନ୍ ଦେଇଛି y equals to x cube। ତ ଫାର୍ଷ୍ଟ ମୁଁ ତାର dy by dx find କରିବି। କେତେ ହେବ? Three X square. ତାପରେ ତାକୁ ଇକ୍ୱେଟ୍ କରିବି ଜିରୋ ସହିତ। ତ dy by dx ଯଦି ଜିରୋ ସହିତ ଇକ୍ୱେଟ୍ କରିବି, three x square is equals to zero, ତ ଏକ୍ସର ଭ୍ୟାଲ୍ୟୁ କେତେ ଆସିବ? ଜିରୋ ଆସିବ। ତାପରେ ଫାଇଣ୍ଡ କର d square y by dx square। କେତେ ହେବ? Six X. ଆଉ ଏକ୍ସର ଭ୍ୟାଲ୍ୟୁ କେତେ ମିଳିଛି? ଜିରୋ। ଆଉ ଜିରୋ ପୁଟ୍ କଲେ କେତେ ଆସୁଛି? ଜିରୋ। ତ d square y by dx square ନା ତ ନେଗେଟିଭ୍ ଆସିଲା, ନା ତ ପଜିଟିଭ୍ ଆସିଲା, ଏଠି ଜିରୋ। ତା ମାନେ neither maximum nor minimum. Clear? Okay, question number 2ର second beet ଦେଖ। ସେମ୍ ପ୍ରୋସେସ୍। ଫାର୍ଷ୍ଟ ଆମେ କ'ଣ ଫାଇଣ୍ଡ କରିବା? dy by dx, ଯେଉଁଟା ହେଇଯିବ five x to the power four। ତାପରେ ଆମେ dy by ଡିଏକ୍ସକୁ ଇକ୍ୱେଟ୍ କରିବା ଜିରୋ ସହିତ। ଜିରୋ ସହିତ ଇକ୍ୱେଟ୍ କଲେ କ'ଣ ହେବ? Five x to the power four is equals to zero। ତ ଏକ୍ସର ଭ୍ୟାଲ୍ୟୁ କେତେ ଆସିବ? ଜିରୋ ଆସିବ। ତାପରେ ଫାଇଣ୍ଡ କର d square y by dx square, ଯେଉଁଟାକି ଆସିବ 20 ଏକ୍ସ କ୍ୟୁବ୍। ଆଉ ଏଠି ଯଦି ତୁମେ ଜିରୋକୁ ପୁଟ୍ କରିବ, ଏଇଟା କେତେ ଆସିବ? ଜିରୋ। ତ d square y by dx square ଯଦି ଜିରୋ, ତାମାନେ the function is neither maximum nor minimum at that point. ତ ଏଇଟା ହେଇଗଲା point of inflection. Okay, so question number 2ର third beet ଦେଖ। ସେମିତି dy by dx find କରିବା। କେତେ ହେଇଯିବ? Nine x square minus 24 x plus 16। ଏବେ ଆକୁ ଇକ୍ୱେଟ୍ କରିବା ଜିରୋ ସହିତ। dy by ଡିଏକ୍ସକୁ ଜିରୋ ସହିତ ଇକ୍ୱେଟ୍ କରିବା। ତ ଏଇଟା ଆସିବ nine x square minus 24 x plus 16 equals to zero। ତ ଏଠି ଇକ୍ୱେଟ୍ କଲେ, ମିଡ଼ିଲ୍ ଟର୍ମ ସ୍ପ୍ଲିଟ୍ କଲେ ତୁମକୁ ଭ୍ୟାଲ୍ୟୁ ମିଳିବ, ତୁମକୁ ଭ୍ୟାଲ୍ୟୁ ମିଳିଯିବ। ଏଇଟା ଆକ୍ଚୁଆଲି କାହାର? ଏଇଟା ଥ୍ରୀ ଏକ୍ସର ସ୍କୋୟାର, ମାନେ ଏଇଟା ଥ୍ରୀ ଏକ୍ସ ମାଇନସ୍ ଫୋର୍ ଆର ହୋଲ୍ ସ୍କୋୟାର ହେଇଯାଉଛି। ତ ହେଲେ କ'ଣ ହେବ? Three x minus four equals to zero ହେଇଗଲା। ଆଉ ସେଇଠୁ ଆସିଯିବ ଏକ୍ସର value four by three। Now let's find out d square y by dx square, ଯେଉଁଟାକି ଆସିବ 18 x minus 24। ଆଉ ଏଠି ଏକ୍ସର ଭ୍ୟାଲ୍ୟୁକୁ ପୁଟ୍ କଲେ କେତେ ଆସିବ? 18 into four by three minus 24। ଏଇଟା ବି କେତେ ଆସିବ? ଜିରୋ। ଆଉ d square y by dx square neither positive nor negative, ଏଇଟା ଜିରୋ ଆସୁଛି। ଆଉ ଜିରୋ ଆସିବ ମାନେ the function is not maximum nor neither maximum nor minimum at that point. Okay, so question number 2 ର ଫୋର୍ଥ ବିଟ୍ କରିବା। Y is equals to ଦେଇଛି, ଏଇଟା ଗୋଟେ ଫଙ୍କସନ୍ ଦେଇଛି। ତ ସେମ୍ ପ୍ରୋସେସ୍। ଫାର୍ଷ୍ଟ ଆମେ କ'ଣ ଫାଇଣ୍ଡ କରିବା? Dy by dx find କରିବା। ତ dy by dx ହେଇଯିବ ଏଟାର zero minus three plus six x minus three x square। ତାପରେ ଆମେ dy by ଡିଏକ୍ସକୁ ଜିରୋ ସହିତ ଇକ୍ୱେଟ୍ କରିବା। ଇକ୍ୱେଟ୍ କରିଲେ ଆସିବ minus three plus six x minus three x square is equals to zero। ଏଇଠୁ ଯଦି ତୁମେ ଥ୍ରୀ କମନ୍ ନେଉଛ, ମାଇନସ୍ ଥ୍ରୀ କମନ୍ ନେଇକି ସେପଟେ ଡିଭାଇଡ଼ କରିଦିଅ, ତ ରହିବ କ'ଣ? X square minus two x plus one is equals to zero। ଆଉ ଏଇଟା ହେଉଛି ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର।
ତ x minus 1 ବି 0 ହେଇଯିବ ଆଉ ଏକ୍ସର ଭ୍ୟାଲୁ କେତେ ମିଳିବ ତୁମକୁ? 1। ଠିକ୍ ଅଛି। ତ d square y by dx square find କରିବା। ଏଇଟା ହେଇଯିବ +6 minus 6x, ଆଉ ଏକ୍ସରେ 1 ପୁଟ୍ କଲେ ଏଇଟା ବି 0 ହେଇଯିବ। ଆଉ d square y by dx square 0 ହେଉଛି ମାନେ the function is neither maximum nor minimum at point x equals to 1. Okay, so question number 2 ର ଲାଷ୍ଟ ବିଟ୍ କରିବା। Y equals to ln mod x, ଆଉ x କ'ଣ ଦେଇଛି? Not equals to 0। ଆଚ୍ଛା, ଯେତେବେଳେ x not equals to 0 ଦେଇଥିବ, ତାର ମାନେ କ'ଣ? X ୟା ତ ଗ୍ରେଟର ଦେନ୍ 0 ୟା ତ ଲେସ୍ ଦେନ୍ 0। ତ ମୁଁ y କୁ ଏମିତି ଲେଖିଦେଉଛି। Y କୁ ମୁଁ ଏମିତି ଲେଖିପାରିବି ln of minus x। ଏଇଟା କେତେବେଳେ? ଯେତେବେଳେ x less than 0। ଆଉ y equals to ln x କେତେବେଳେ? ଯେତେବେଳେ x greater than 0। Clear? ଯେମିତି ମଡ୍ ଏକ୍ସର ଫଙ୍କସନ୍ ତୁମେ ଲେଖ ନା, ୟାକୁ ମୁଁ ସେମିତି ଲେଖିଥିଲି। ତ ଏବେ dy by dx find କରୁଛି। ବୋଥର dy by dx find କରିବି। ତ dy by dx କ'ଣ ହେବ? ଲନ୍ ଅଫ୍ ମାଇନସ୍ ଏକ୍ସର ଡେରିଭେଟିଭ୍ ହେବ 1 by x, 1 by x into minus ଏକ୍ସର derivative minus ମାନେ ସେଇ ପ୍ଲସ୍ 1 ବାଇ ଏକ୍ସ ଯେତେବେଳେ x less than 0। ଆଉ ଲଗ୍ ଏକ୍ସର ଡେରିଭେଟିଭ୍ 1 ବାଇ ଏକ୍ସ ଯେତେବେଳେ x greater than 0। ମାନେ x greater than 0 ହଉ या फिर ଲେସ୍ ଦେନ୍ 0 ହଉ, dy by dx 1 by x. Now dy by dx କୁ ଆମେ ଇକ୍ୱେଟ୍ କରିବା 0 ସହିତ। ତ 1 by x equals to 0। ଦେଖ, 1 ବାଇ ଏକ୍ସ, ଏକ୍ସରେ ତୁମେ କିଛି ବି ଭ୍ୟାଲୁ ପକାଅ, ଏଇଟା କେବେ ବି 0 ହେବ ନାହିଁ। ତା ମାନେ ଏଇ ଯେଉଁ ଇକ୍ୱେସନ୍ଟା ଏଠି ଲେଖା ହେଇଛି ନା, ଆର କିଛି ବି ସଲ୍ୟୁସନ୍ ନାହିଁ। This equation has no solution. No solution ମାନେ ତୁମେ ଏକ୍ସର ଏମିତି କେଉଁ ବି ଭ୍ୟାଲୁ ଫାଇଣ୍ଡ କରିପାରିବନି ଯାହାକୁ ପୁଟ୍ କଲେ 1 by x is equals to 0 ହେବ। This is not possible. ତ କିଛି ସଲ୍ୟୁସନ୍ ନାହିଁ ମାନେ ଆମେ କ'ଣ କହିପାରିବା? କିଛି ଏକ୍ସର କିଛି ସଲ୍ୟୁସନ୍ ହିଁ ବାହାରୁନି, ତା ମାନେ କ'ଣ ହେବ? This function has y is neither maximum nor minimum. କାହିଁକିନା ଏକ୍ସର ଭ୍ୟାଲୁ ମିଳିଥିଲେ ହିଁ ତ ତୁମେ ନେଇକି d square y by dx square put କରିବ। D square y by dx square କେତେ ହେବ? Minus 1 by x square. But ଏଠି ଏକ୍ସରେ ଆମେ ପୁଟ୍ କ'ଣ କରିବା? ଏକ୍ସର ଭ୍ୟାଲୁ ହିଁ ଆମ ପାଖରେ ନାହିଁ। ସେଥିପାଇଁ y is neither maximum nor minimum. Clear? ତ ଏବେ ଆମେ ଫାଇଣ୍ଡ କରିବା ଡବଲ୍ ଡେରିଭେଟିଭ୍। ଓକେ, ତ ଆମେ କ'ଣ ଫାଇଣ୍ଡ କରିବା? ଏଫ୍ ଡବଲ୍ ଡ୍ୟାସ୍ ଏକ୍ସ। ତ ଫାର୍ଷ୍ଟ ଏଫ୍ ଡ୍ୟାସ୍ ଏକ୍ସଟାକୁ ମୁଁ ଆଉଥରେ ଲେଖିଦେଉଛି, ତାପରେ ତାକୁ ଆଉଥରେ ଡେରିଭେଟିଭ୍ କରିଦେବା। ତ ଏଫ୍ ଡବଲ୍ ଡ୍ୟାସ୍ ଏକ୍ସ କ'ଣ ଥିଲା? ଏଠି ଦେଖ, ଏଇଠି ଯେଉଁଟା ମଲ୍ଟିପ୍ଲାଏ କରାଯାଇଛି, ଏଇଟା କ'ଣ? ଏଫ୍ ଏକ୍ସ ମଲ୍ଟିପ୍ଲାଏ କରାଯାଇଛି। ତ ମୁଁ ତାକୁ ଆଉଥରେ ଲେଖିଦେଉଛି ଏଫ୍ ଏକ୍ସ, ତାକି ଇଜି ହେବ ଟୁ ଡେରିଭେଟିଭ୍। ଏଇଟା ଅଛି 1 by x square minus ln x by x square. ଆକୁ ଟିକେ ଯଦି ସିମ୍ପ୍ଲିଫାଇ କରିବି, ଏଇଟା ହେଇଯିବ 1 minus ln x divided by x square. Okay, ଠିକ୍ ଅଛି। ଚାଲ ଏବେ ଡେରିଭେଟିଭ୍ କରିବାକୁ, ଡବଲ୍ ଡେରିଭେଟିଭ୍ ଫାଇଣ୍ଡ କରିବା। ତ ଏଇଟା ଏବେ କ'ଣ you into ଭି ଫର୍ମାଟ୍ରେ ଅଛି। ଏଇଟାକୁ ୟୁ ନେଇଯିବି ଆଉ ଏ ଟୋଟାଲଟାକୁ ଭି ନେଇଯିବି। ତ ଫାର୍ଷ୍ଟ ହେବ your derivative f dash x into v, v ମାନେ 1 minus ln x by x square. Clear? ତାପରେ ପ୍ଲସ୍ you into Veer derivative. Veer derivative କ'ଣ? ଏଇଟା ବି ଅଗେନ୍ you Bai ଭି ଫର୍ମାଟ୍ରେ ଅଛି। ତ ଆର ଡେରିଭେଟିଭ୍ କରିବାକୁ ହେଲେ ଫାର୍ଷ୍ଟ your derivative, ଯେଉଁଟାକି ହେଇଯିବ minus 1 by x into v, minus u into Veer derivative 2x divided by v square. ତ ଏଇଟା ଆସିଗଲା f dash x 1 minus ln x by x square plus f of x। ଏଇଟା x x cancel out ହେଇଯିବ। ତ ଭିତର ଟର୍ମଟା ଆସିବ ଏମିତି minus x minus 2x minus minus plus 2x ln x divided by x to the power 4। ଆଚ୍ଛା, ଏଠି minus x minus 2x ୟାକୁ ଇରେଜ୍ କରିକି ଡାଇରେକ୍ଟ ମାଇନସ୍ 3x ଲେଖିଦେଉଛି। ଠିକ୍ ଅଛି, ଏଇଟା ହେଇଯିବ ମାଇନସ୍ 3x। I think ହେଇଗଲା। ତ ଏବେ ଏକ୍ସର ଭ୍ୟାଲୁ ତୁମକୁ କେତେ ମିଳିଥିଲା? ଏକ୍ସର ଭ୍ୟାଲୁ କେତେ ମିଳିଥିଲା? ଇ ନା? ତ ଇ ପକେଇକି ଚେକ୍ କର କ'ଣ ହେଉଛି, ନେଗେଟିଭ୍ ହେଉଛି କି ପଜିଟିଭ୍ ହେଉଛି d square y by dx square. ତ for x equals to e, f dash x କ'ଣ ହେବ? ନେଗେଟିଭ୍ ହେବ କି ପଜିଟିଭ୍ ହେବ? Let's check. ତ ଫାର୍ଷ୍ଟ ହେଉଛି f dash x। F dash x କ'ଣ ଥିଲା?
F dash x। ତ ଏଠି ଆମେ ପକାଇବା ଏଫ୍ ଡ୍ୟାସ୍ ଇ, ଏକ୍ସରେ ଇ ପଡ଼ିବ ନା। ତାପରେ 1 minus ln e by e square plus f of e minus 3e plus 2e ln e divided by e to the power 4। ଆଚ୍ଛା, ln e ର ଭ୍ୟାଲ୍ୟୁ କେତେ? 1। Ln e ର ଭ୍ୟାଲ୍ୟୁ 1। ତାମାନେ ଏଇଟା ଯଦି 1 ହେଇଯିବ, ln e ର ଭ୍ୟାଲ୍ୟୁ 1 ହେଇଯିବ, ତ 1 ମାଇନସ୍ 1 0। ତାମାନେ ଇଏ ଟର୍ମଟା ତ 0 ହେଇଗଲା, ପ୍ଲସ୍ ଏଫ୍ ଅଫ୍ ଇ। ଏଠି ଦେଖ, ଏଠି ln e ର ଭ୍ୟାଲ୍ୟୁ କେତେ ହେବ? 1। ତ 1 ହେଇଗଲେ ଏଠି କ'ଣ ରହିଲା? Minus 3e plus 2e, ତ ହେଇଯିବ minus e by e to the power 4। ତାମାନେ ଏଇଠୁ କ୍ୟାନସଲ୍ ଆଉଟ୍ ହେଇଗଲେ ରହିବ ଇ କ୍ୟୁବ୍। ତ ଆସିବ f of e into 1 by e cube, କିନ୍ତୁ ତାର ପଛରେ ଗୋଟେ ରହିବ ମାଇନସ୍, ଏଇ ମାଇନସ୍ଟା ରହିଯିବ। ତ ମାଇନସ୍ ରହିଲା ମାନେ ଏଇଟା କ'ଣ ଆସିଲା? Negative term. Negative term ମାନେ ଲେସ୍ ଦେନ୍ 0। ତ ଆମକୁ ଭ୍ୟାଲ୍ୟୁ ଦରକାର ନାହିଁ, ଆମକୁ ଦରକାର କି f double dash x, double derivative, second order derivative positive ଆସୁଛି ନା ନେଗେଟିଭ୍? ନେଗେଟିଭ୍ ଆସୁଛି। ଯଦି ନେଗେଟିଭ୍ ଆସୁଛି, ତାମାନେ ମୁଁ କହିପାରିବି କି ୱାଇ is, Y ଏଫ୍ରେ ଏଠି କ'ଣ ନିଆଯାଇଛି? ଏଫ୍ ଅଫ୍ ଏକ୍ସ ନା। ତ ମୁଁ କହିପାରିବି କି the function is maximum at, ଫଙ୍କସନ୍ଟା maximum ହେବ କେଉଁଠି? ଆଟ୍ ଏକ୍ସ ଇକ୍ୱାଲ୍ସ ଟୁ ଇରେ। ଓକେ, ତ ଫଙ୍କସନ୍ ଯଦି ମ୍ୟାକ୍ସିମମ୍ ହେବ ଆଟ୍ ଏକ୍ସ ଇକ୍ୱାଲ୍ସ ଟୁ ଇରେ, ଫଙ୍କସନ୍ କ'ଣ ଅଛି ଏଠି? ଫଙ୍କସନ୍ ଅଛି x to the power 1 by x। ତାମାନେ f of x is equals to x to the power 1 by x। ତ ଏଫ୍ ଅଫ୍ ଇ କେତେ ହେବ, ଯେଉଁଟାକି ଏ ଫଙ୍କସନ୍ର ମ୍ୟାକ୍ସିମମ୍ ଭ୍ୟାଲ୍ୟୁ ହେବ? ଏଇଟା ହେବ e to the power 1 by e। ତାମାନେ ଏ ଫଙ୍କସନ୍ରେ ଏକ୍ସରେ ତୁମେ କିଛି ବି ଭ୍ୟାଲ୍ୟୁ ପୁଟ୍ କର, କିଛି ବି ଭ୍ୟାଲ୍ୟୁ ପୁଟ୍ କର, ଯଦି ଇ ପୁଟ୍ କରୁଛ, e to the power 1 by e, ତ ଏଇଟା ହେଇଯିବ ତାର କ'ଣ? Maximum value. Maximum value ମାନେ କ'ଣ? ମୁଁ ଆକୁ ଏମିତି କହିପାରିବି କି ଯଦି ମୁଁ ଏଫ୍ ଅଫ୍ ପାଇ ଲେଖୁଛି, ଏଫ୍ ଅଫ୍ ପାଇ ମାନେ ଏକ୍ସରେ ମୁଁ ପାଇ ପୁଟ୍ କରୁଛି, ଆଉ ଏଫ୍ ଅଫ୍ ଇ ଲେଖୁଛି, ଏକ୍ସରେ ମୁଁ ଇ ପୁଟ୍ କରୁଛି, ୟାଙ୍କ ଭିତରେ ବଡ଼ କିଏ ହେବ? Which is greater? Maximum value f of e ନା। ତ ଅବଭିୟସଲି ତୁମେ ପାଇ ନିଅ, ଟୁ ନିଅ, ମାଇନସ୍ ଟୁ ନିଅ, ସବୁଠାରୁ ଏଫ୍ ଅଫ୍ ଇ ହିଁ ବଡ଼ ହେବ। ମାନେ ମୁଁ ଏମିତି ସାଇନ୍ ଦେଇପାରିବି ୟାଙ୍କ ଭିତରେ କି f of e is greater than f of pi। ତାକୁ ଏମିତି ଲେଖିବି ଯଦି f of e is greater than f of pi, କିଛି ଭୁଲ ହେବ କି? ଭୁଲ ହେବନି। ଏବେ ଏଫ୍ ଅଫ୍ ଇ ମାନେ କ'ଣ? E to the power 1 by e। ଏଇଟା କାହାଠାରୁ ଗ୍ରେଟର୍ ହେବ? ଏଫ୍ ଅଫ୍ ପାଇ ମାନେ କ'ଣ? ଏକ୍ସରେ ପାଇ ପୁଟ୍ କରିବ, ତ pi to the power 1 by pi। ଏବେ ଗୋଟେ କାମ କର, ବୋଥ୍ ପୁରା ଇକ୍ୱେସନ୍ର ବୋଥ୍ ସାଇଡ଼୍ରେ ମଲ୍ଟିପ୍ଲାଏ କର, ପାୱାର ନେଇଯାଅ, whole to the power pi e। ଏପଟେ ବି ପାଇ ଇ, ସେପଟେ ବି ପାଇ ଇ। ତ ପାଇ ଇ ପାଇ ଇ କଲେ କ'ଣ ହେବ? ଏଇଟା ହେଇଯିବ e to the power 1 by e into pi e is greater than pi to the power 1 by pi into pi e। ତ ଏମିତି ହେଲେ କ'ଣ ହେବ? ଏଠି ଇ ଇ କ୍ୟାନସଲ୍ ଆଉଟ୍ ହେଇଗଲା, ଏଠି ପାଇ ପାଇ କ୍ୟାନସଲ୍ ଆଉଟ୍ ହେଇଗଲା। ରହିଲା e to the power pi greater than pi to the power e, ଯେଉଁଟାକି ଆମକୁ ପଚାରିଥିଲା ପ୍ରୁଭ୍ କରିବା ପାଇଁକି। କ୍ଲିୟର ହେଲା? ଓକେ, ସୋ ଏକ୍ସରସାଇଜ୍ 8Dର କ୍ୱେଶ୍ଚିନ୍ ନମ୍ବର 3 କରିବା। କ୍ୱେଶ୍ଚିନ୍ ନମ୍ବର 3ରେ କହିଛି କି use the function f x equals to x to the power 1 by x। ଗୋଟେ ଫଙ୍କସନ୍ ଦେଇଛି, ତାକୁ ୟୁଜ୍ କରିକି ଆମକୁ ପ୍ରୁଭ୍ କରିବାର ଅଛି କି e to the power pi will be greater than pi to the power e। ଠିକ୍ ଅଛି। Okay, greater than, less than ଦେଇଛି ମାନେ କିଛି ଆମେ ଗୋଟେ କ'ଣ କରିବା? ଏ ଫଙ୍କସନ୍ର ମ୍ୟାକ୍ସିମମ୍ ଭ୍ୟାଲୁ ଫାଇଣ୍ଡ କରିଦେବା। ଠିକ୍ ଅଛି। ତାପରେ ତାକୁ ଗୋଟେ କାହା ସହିତ ଇକ୍ୱେଟ୍ କରିବା। ଆଉ ହଉ ଚલો, ଏଇ ଫଙ୍କସନ୍ର ଫାର୍ଷ୍ଟ ମ୍ୟାକ୍ସିମମ୍ ଭ୍ୟାଲୁ ଫାଇଣ୍ଡ କରିବା ପାଇଁ ପ୍ରୋସେସ୍ କ'ଣ? ଫାର୍ଷ୍ଟ ଆମେ dy by dx find କରିବା। ତ ଫଙ୍କସନ୍ଟା ଦେଇଛି f of x is equals to x to the power 1 by x। Derivative ମନେ ଅଛି ତ? ଯେତେବେଳେ function to the power function ଥିବ, ତାର ଡେରିଭେଟିଭ୍ କେମିତି ଫାଇଣ୍ଡ କରିବା? ଫାର୍ଷ୍ଟ ଆମେ ବୋଥ୍ ସାଇଡ଼୍ରେ ଲଗ୍ ନେବା। ତ ln f x is equals to, ଏଠି ଲନ୍ ନେଲେ କ'ଣ ହେବ? ପାୱାରଟା ଏପଟକୁ ପଳେଇ ଆସିବ, ତ 1 by x ln x। Clear? Both ସାଇଡ଼୍ରେ ଲଗ୍ ନେଇଗଲି। ଆଉ ଲଗ୍ ନେଲେ ଯେଉଁଟା ପାୱାର ଥିବ, ସେଇଟା ଲେଫ୍ଟକୁ ପଳେଇ ଆସିବ। ଏବେ ବୋଥ୍ ସାଇଡ଼୍ରେ ଡିଫରେନ୍ସିଏସନ୍ କର।
ବୋଥ୍ ସାଇଡ଼୍ର ଡିଫରେନ୍ସିଏସନ୍ କର। Both side differentiation with respect to x. ତ log fx ର ଡେରିଭେଟିଭ୍ କ'ଣ ହେବ? 1 by fx into fx ର ଡେରିଭେଟିଭ୍ f dash x। ଠିକ୍ ଅଛି। Log something ର ଡେରିଭେଟିଭ୍ କ'ଣ ହେବ? 1 by fx into fx ର ଡେରିଭେଟିଭ୍ f dash x। ତାପରେ ରାଇଟ୍ ସାଇଡ଼୍ ଏଇଟା କ'ଣ u into v ଫର୍ମାଟ୍ରେ ଅଛି। ତ u into v ଫର୍ମାଟ୍ରେ ଥିଲେ ଫାର୍ଷ୍ଟ u ର ଡେରିଭେଟିଭ୍, 1 by x ର ଡେରିଭେଟିଭ୍ ହେବ। 1 by x ମାନେ କ'ଣ? X to the power minus 1। ତ x to the power minus 1 ର ଡେରିଭେଟିଭ୍ ହେବ minus 1 into x to the power minus 1 minus 1, ମାନେ x to the power minus 2, ତଳକୁ ଆସିଲେ x to the power 2 into ln x ମାନେ v, plus u into v ର ଡେରିଭେଟିଭ୍, log x ର ଡେରିଭେଟିଭ୍ 1 by x। ତ ଏଇଟା ହେଇଗଲା 1 by fx into f dash x is equals to, ଏଇଟା ହେଇଯିବ minus ln x by x square plus 1 by x square, okay. ତାପରେ ଆମକୁ f dash x ଦରକାର ନା, ତ f dash x କେତେ ହେବ ଡେରିଭେଟିଭ୍? ଏଇ ଯେଉଁ 1 by fx ଥିଲା, ସେପଟେ ଯାଇକି ମଲ୍ଟିପ୍ଲାଏ ହେଇଯିବ। 1 by fx ଟା କ'ଣ? X to the power 1 by x। ଏଇଟା ମଲ୍ଟିପ୍ଲାଏ ହେଇଯିବ ବୋଥରେ, 1 by x square minus ln x by x square. Clear? Okay. ତ ଏଇଟା ଆସିଲା ତୁମର କ'ଣ? F dash x। ୟା ଫିର୍ ଆକୁ ଯଦି ଆଉ ଟିକେ ସିମ୍ପ୍ଲିଫାଇ କରିକି ଲେଖିବ, ତାହେଲେ ଏଇଟା ହେଇଯିବ କ'ଣ? ଏକ୍ସ ସ୍କୋୟାରଟା କମନ୍ ନେଇକି ବାହାରକୁ ନେଇ ଆସ। ତ ବାହାରକୁ ନେଇ ଆସିଲେ ଏଇଟା ହେଇଯିବ x to the power 1 by x, ଏଇଟା 1 minus ln x divided by x square। ଏମିତି ବି ଲେଖିପାରିବ। ତାପରେ ଆମକୁ ଯଦି ମ୍ୟାକ୍ସିମମ୍ ଭ୍ୟାଲୁ ଦରକାର, ଆମେ କ'ଣ କରିବାକୁ ପଡ଼ିବ? ଆମକୁ ଏଫ୍ ଡ୍ୟାସ୍ ଏକ୍ସକୁ ଇକ୍ୱେଟ୍ କରିବାକୁ ପଡ଼ିବ ଜିରୋ ସହିତ। ତ f dash x equals to 0। ତ ଜିରୋ ହେଲେ ଏ ଟର୍ମଟା ପୁରା ଜିରୋ ହେଇଯିବ, x to the power 1 by x, 1 minus ln x divided by x square is equals to 0। ଏବେ ଯେଉଁଟା ଡିଭାଇଡ଼ ହେଇଛି ଡିନୋମିନେଟର, ତାକୁ ଜିରୋରେ ମଲ୍ଟିପ୍ଲାଏ କରିଦିଅ ଆଉ ଏ ଟର୍ମଟାକୁ ବି ଜିରୋରେ ମଲ୍ଟିପ୍ଲାଏ କରିକି ଜିରୋ ଡିଭାଇଡ଼ କରିକି ଜିରୋ କରିଦିଅ। ବାକି ରହିଲା ଖାଲି 1 minus ln x equals to 0। ତ 1 equals to ln x। ଆଉ ଲଗ୍ କେତେର ଭ୍ୟାଲୁ ୱାନ୍ ହେବ? ଯେତେବେଳେ ତୁମେ ଲଗ୍ ଇ ନେବ। ତାମାନେ ଏକ୍ସର ଭ୍ୟାଲୁ କ'ଣ ହେଇଗଲା? ଇ। ତ ଏକ୍ସର ଭ୍ୟାଲୁ ମିଳିଲା ଇ। ଓକେ, ସୋ ଏକ୍ସରସାଇଜ୍ 8D ର କ୍ୱେଶ୍ଚିନ୍ ନମ୍ବର 4 ସଲ୍ଭ କରିବା। ଏଥିରେ କହିଛି କି ପ୍ରୁଭ୍ ଦ ଇନିକ୍ୱାଲିଟି। ପଚାରିଛି କି x square e to the power minus x ସ୍କୋୟାରଟା is less than equals to e to the power minus 1। ଠିକ୍ ଅଛି, ଫାର୍ଷ୍ଟ କ୍ୱେଶ୍ଚିନ୍ ବୁଝିଯାଅ, ତାପରେ ତୁମେ ଆନ୍ସର୍ ତୁମେ ନିଜେ ନିଜେ କରିପାରିବ। ତ ଯଦି ମୁଁ ତୁମକୁ କହିବି କି x less than equals to 5, ଆ ମାନେ କ'ଣ? ଆ ମାନେ ହେଉଛି କି ଏକ୍ସର ଭ୍ୟାଲ୍ୟୁ ମ୍ୟାକ୍ସିମମ୍ କେତେ ହେଇପାରିବ? 5। ମାନେ ଏକ୍ସର ଭ୍ୟାଲ୍ୟୁ ୟା ତ 5 ହେବ, ନହେଲେ 5 ଠାରୁ ଲେସ୍ ହେବ। ତ ମୁଁ ଏମିତି କହିପାରିବି କି ଫାଇଭ୍ର ମ୍ୟାକ୍ସିମମ୍ ଭ୍ୟାଲୁ 5, ସରି, ଏକ୍ସର ମ୍ୟାକ୍ସିମମ୍ ଭ୍ୟାଲୁ 5 ହେବ। ତ ଏକ୍ଜାକ୍ଟଲି ଆମ କୋଶ୍ଚିନ୍ରେ ଯେଉଁଟା ଦେଇଛି କି x square e to the power minus x square less than equals to e to the power minus e, ମାନେ ଅଲ୍ଟିମେଟଲି ସେ କ'ଣ ପଚାରିଛି କି ଏଇ ଯେଉଁ ଫଙ୍କସନ୍ଟା ହେଲା, ଆର ମ୍ୟାକ୍ସିମମ୍ ଭ୍ୟାଲୁ କେତେ ହେବ? E to the power minus 1। ତୁମେ ଯଦି ଏଇଟା ଫାଇଣ୍ଡ କରିଦେଲ କି ଆକୁ ଗୋଟେ ଫଙ୍କସନ୍ ନେଇକି ଆର maximum value e to the power minus 1, ମାନେ ଅଲ୍ଟିମେଟଲି ତୁମେ କ'ଣ ପ୍ରୁଭ୍ କରିଦେଲ କି ଏଇଟା ହେବ ବୋଲି। ତ ଆମେ କ'ଣ କରିବା? ଆକୁ ଗୋଟେ ଫଙ୍କସନ୍ ନେଇଯିବା, y is equals to x square e to the power minus x square। ଆଉ ତାକୁ ଯେମିତି ଆମେ ପ୍ରୋସେସ୍ ଫଲୋ କରିକି ତାର ମ୍ୟାକ୍ସିମମ୍ ଭ୍ୟାଲୁ ଫାଇଣ୍ଡ କରୁ, ସେମିତି କରିବା। ଆଉ ସେଇଟା କେତେ ହେବା ଦରକାର? ସେଇଟା ହେବା ଦରକାର, ମ୍ୟାକ୍ସିମମ୍ ଭ୍ୟାଲୁଟା ହେବା ଦରକାର e to the power minus 1। Clear? ଚଲୋ, ତ ଫାର୍ଷ୍ଟ ପ୍ରୋସେସ୍ କ'ଣ? Dy by dx find କର। ଏଟା you into ଭି ଫର୍ମାଟ୍ରେ ଅଛି, ତ you ର ଡେରିଭେଟିଭ୍ ହେଇଯିବ 2x into v plus u into v ର derivative, e to the power something ର ଡେରିଭେଟିଭ୍ ହେବ e to the power something into something ର ଡେରିଭେଟିଭ୍ ହେବ ମାଇନସ୍ 2x। Clear? ତ ଏଇଠୁ ଆସିଲା, ଆକୁ ଟିକେ ଯଦି ଆମେ ସିମ୍ପ୍ଲିଫାଇ କରିବା, ଏଇଟା କ'ଣ କମନ୍ ଯାଇପାରିବ? 2x e to the power minus x square common ଯାଇପାରିବ। ରହିବ କ'ଣ?
1 minus 1 minus x is equals to 0. Okay, ନାଇଁ, 1 minus x square is equals to 0. ତ ଏମିତି ହେଲେ ଆସିଯିବ। ଏଠି ତ ଆମେ ଲେଖିପାରିବା କି, ଓକେ, ତ ଏଇଟା ହେଇଗଲା ତାର ଡେରିଭେଟିଭ୍। ତାପର ଷ୍ଟେପ୍ ହେଲା କ'ଣ? dy by D ଏକ୍ସକୁ ଆମେ କାହା ସହିତ ଇକ୍ୱେଟ୍ କରିବା? ଜିରୋ ସହିତ। ଆଉ ଜିରୋ ସହିତ ଇକ୍ୱେଟ୍ କର, 2x e to the power minus x square 1 minus x square, okay, is equals to 0. ତ ଏଇଠୁ ୟା ତ x equals to 0 ହେବ ଅର୍ 1 ମାଇନସ୍ ଏକ୍ସ ସ୍କୋୟାରଟା ଜିରୋ ହେବ। ତ 1 minus x square 0 ହେଲେ ଏକ୍ସର ଭ୍ୟାଲୁ ହେବ ପ୍ଲସ୍ ଅର୍ ମାଇନସ୍ 1। ଆଉ ଏଠି e to the power minus x ସ୍କୋୟାରକୁ ଆମେ ଜିରୋ କରିପାରିବାନି, କାହିଁକିନା ଇର ପାୱାର ତୁମେ କିଛି ବି ନିଅ, ଜିରୋ କେବେ ହେବନି। ତ ଆମକୁ ତିନିଟା ଏକ୍ସଟ୍ରିମମ୍ ପଏଣ୍ଟସ୍ ମିଳିଲା। ଗୋଟେ ହେଲା ଏକ୍ସ ଇକ୍ୱାଲ୍ସ ଟୁ 0, ଗୋଟେ ହେଲା x equal to 1, x equal to minus 1, ଯେଉଁଠି dy by dx କ'ଣ ହେବ? ଜିରୋ ହେବ। ଏବେ ଆମେ ଫାଇଣ୍ଡ କରିବା d square y by dx square କେତେ ହେବ। ଦେଖ, ଏଇଟା ତୁମେ ନେଇଯାଇଛ ନା ଏଠି LCM, ସରି, କମନ୍ ନେଇକି ଏଠି ଲେଖିଛ। ଏବେ ଆର ଆମେ ଡେରିଭେଟିଭ୍ କରିବା। ଆଚ୍ଛା, ଗୋଟେ କାମ କର, ତାକୁ ଟିକେ ସିମ୍ପ୍ଲିଫାଇ କରିଦିଅ। ଏଇ ଫଙ୍କସନ୍ଟାକୁ ଟିକେ ସିମ୍ପ୍ଲିଫାଇ କର। ସିମ୍ପ୍ଲିଫାଇ କଲେ କ'ଣ ହେବ? ନାଇଁ, ଠିକ୍ ଅଛି, ଏମିତି ହିଁ ଥାଉ। ଠିକ୍ ଅଛି। ଆର ଏବେ ଆମେ ଡେରିଭେଟିଭ୍ କରିବା। You into ଭି ଫର୍ମାଟ୍ରେ ଅଛି, ତ your derivative କେତେ ହେବ? Your derivative ହେବ ଟୁ ଇଣ୍ଟୁ ଏକ୍ସର ଡେରିଭେଟିଭ୍ ହେବ 1 e to the power minus x square plus u into v ର ଡେରିଭେଟିଭ୍, ଭି ର ଡେରିଭେଟିଭ୍ ହେବ e to the power minus x square into minus 2x। या फिर ଏଇଠି ପ୍ଲସ୍ଟା କାଟିଦିଅ, ଏଇଠି ମାଇନସ୍ ଲଗେଇଦିଅ, ବାହାରକୁ ପଳେଇ ଆସିଲା ମାଇନସ୍ଟା। ହେଲା। ଏଇଟା କ'ଣ ଲେଖା ହେଲା? ଏଇଟା ଲେଖା ହେଲା your derivative into v। V କ'ଣ? ୱାନ୍ ମାଇନସ୍ ଏକ୍ସ ସ୍କୋୟାର। ତାପରେ ପ୍ଲସ୍ you, you ଅଛି 2x e to the power minus x square, u into v ର ଡେରିଭେଟିଭ୍, ଭି ର ଡେରିଭେଟିଭ୍ ୱାନ୍ର ତ zero, minus x square minus 2x। Clear? ଆକୁ ଯଦି ଆଉ ଟିକେ ତୁମେ ସିମ୍ପ୍ଲିଫାଇ କରିବ ବ୍ରାକେଟ୍ ଓପେନ୍ କରିକି, ତାହେଲେ ତୁମର ହେଇଯିବ ଏଇଟା e to the power minus x ସ୍କୋୟାରକୁ common ନେଇ ଆସ ବାହାରକୁ। ମାଇନସ୍ ଏକ୍ସ ସ୍କୋୟାରକୁ କମନ୍ ନେଇ ଆସିଲ, ରହିଲା କ'ଣ? 1 minus 2x cube into 1 minus x square। ଆଉ ଏଇଟା ହେଇଯିବ minus 2 into 2 4 x square e to the power minus x square। ତ ଏବେ ୱାନ୍ ବାଇ ୱାନ୍ ଆମେ ଏକ୍ସର ଭ୍ୟାଲୁ ନେବା ଆଉ ଚେକ୍ କରିବା କେଉଁଠି d square y by dx square କ'ଣ ଆସିବ, ନେଗେଟିଭ୍ ୟା ପଜିଟିଭ୍। ଆମକୁ ଦରକାର କ'ଣ? ଆମକୁ ୱାଇର ମ୍ୟାକ୍ସିମମ୍ ଭ୍ୟାଲୁ ଦରକାର। ତାମାନେ ଆମେ ଦେଖିବା କି କେଉଁଠି d square y by dx square କ'ଣ ଆସିବ, ନେଗେଟିଭ୍। ତ ଫାର୍ଷ୍ଟ ନେବା ଫର୍ ଏକ୍ସ ଇକ୍ୱାଲ୍ସ ଟୁ 0 ପାଇଁକି କ'ଣ ହେଉଛି ଦେଖ। D square y by dx square 0 put କଲେ ଫାର୍ଷ୍ଟ ଟର୍ମଟା ଆସିବ ଟୁ। ଏଟା ତ ଜିରୋ ହେଲେ ୱାନ୍ ହେଇଯିବ, ଜିରୋ ହେଲେ ୱାନ୍ ହେଇଯିବ, ମାନେ ଟୁ। ତାମାନେ ଟୁ ଆସିବ, which is greater than 0. Greater than 0 ହେଲେ ମାନେ ୱାଇ ହେବ କ'ଣ? ମିନିମମ୍, ଯେଉଁଟାକି ଆମକୁ ଦରକାର ନାହିଁ। ନେକ୍ସଟ ଆସିଲା for x equals to plus 1, d square y by dx square କେତେ ହେବ ଚେକ୍ କର। ପ୍ଲସ୍ ୱାନ୍ ହେଲେ ଏଇଟା ହେଇଯିବ 2 e to the power minus 1 ଆଉ 1 minus 2, 1 minus 2 ମାନେ ମାଇନସ୍ ୱାନ୍, ୱାନ୍ ମାଇନସ୍ ୱାନ୍ ଏଇଟା ତ ଜିରୋ ହେଇଗଲା, ଠିକ୍ ଅଛି, minus 4 into 1 e to the power minus 1। ତାମାନେ ଇଏ ଟର୍ମ ଜିରୋ, ଏଇଟା minus 4 by e। Minus 4 by e ମାନେ less than 0, negative term. ତ ଯଦି d square y by dx square negative ଆସୁଛି, ତାମାନେ ମୁଁ କହିପାରିବି କି y is maximum at x equals to plus 1. ଆଉ ସେକେଣ୍ଡଟା ଆଉ ଫାଇଣ୍ଡ କରିବା ଦରକାର ନାହିଁ, ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ ୱାନ୍ରେ ଫାଇଣ୍ଡ କରିବା ଦରକାର ନାହିଁ। ଆମକୁ ମିଳିଗଲା ୱାଇ ମ୍ୟାକ୍ସିମମ୍ ହେବ କେଉଁଠି? ଆଟ୍ ଏକ୍ସ ଇକ୍ୱାଲ୍ସ ଟୁ ୱାନ୍ରେ। ତ ସେ ୱାଇର ମ୍ୟାକ୍ସିମମ୍ ଭ୍ୟାଲୁ କେତେ ହେବ ତାହେଲେ ସେଇଟା ଫାଇଣ୍ଡ କର। Maximum value of y is equals to y କ'ଣ ଥିଲା? ୱାଇ ଥିଲା x square e to the power minus x square। ଆଉ ତୁମେ ଏକ୍ସର ଭ୍ୟାଲୁ କେତେ ନେବ? ୱାନ୍। ୱାନ୍ ନେଲେ ହେଇଯିବ 1 into e to the power minus 1, ମାନେ e to the power minus 1। ତାମାନେ ଆମର ପ୍ରୁଭ୍ ହେଇଗଲା, ଠିକ୍ ଅଛି।
ୱାଇର ମ୍ୟାକ୍ସିମମ୍ ଭ୍ୟାଲୁ କେତେ ଆସିଲା? E to the power minus 1। ତ ମୁଁ ଏମିତି ଲେଖିପାରିବି, ଯେଉଁ ଫଙ୍କସନ୍ ଥିଲା x square e to the power minus x ସ୍କୋୟାରର maximum value, ମାନେ ଏଇଟା ମ୍ୟାକ୍ସିମମ୍ କେତେ ହେଇପାରିବ? E to the power minus 1। ଆଉ ଏଇଟା ହିଁ ପଚାରିଥିଲା ପ୍ରୁଭ୍ କରିବା ପାଇଁ। ଓକେ, ଏକ୍ସରସାଇଜ୍ 8Dର କ୍ୱେଶ୍ଚିନ୍ ନମ୍ବର 5 ସଲ୍ଭ କରିବା। F of x equals to ଗୋଟେ ଫଙ୍କସନ୍ ଦେଇଛି ଆଉ କହିଛି କି extreme values at x equals to minus 1 and x equals to 2ରେ ହେବ। Find the values of a and b. A ଆଉ ବି ଯେଉଁ ଅଛି ଏଠି କନଷ୍ଟାଣ୍ଟ, ତାର ଭ୍ୟାଲ୍ୟୁ ଆମକୁ ଫାଇଣ୍ଡ କରିବାକୁ କହିଛି। ଆଚ୍ଛା, ଏଇଠି ଫଙ୍କସନ୍ଟା ଦେଇଛି, ମୁଁ ଆକୁ ଲେଖିଦେଉଛି y equals to a ln x plus b x square plus h। Are derivative find କରିଦିଅ, dy by dx। Log x ର derivative 1 by x, x square derivative 2x plus 1। ଆଚ୍ଛା, ଏକ୍ସଟ୍ରିମ୍ ଭ୍ୟାଲ୍ୟୁଜ୍ କେଉଁଠି ଆସେ? ମାନେ ଗୋଟେ ଫଙ୍କସନ୍ ତାର ଏକ୍ସଟ୍ରିମ୍ ଭ୍ୟାଲ୍ୟୁ କେତେବେଳେ ଆଟେଣ୍ଡ କରିବ? ଯେତେବେଳେ dy by dx କ'ଣ ହେବ? ଜିରୋ ହେବ, ଜିରୋ ହେବ। ତ ଆମେ ନର୍ମାଲି କ'ଣ କରୁଥିଲେ କି dy by dx କୁ ଜିରୋ ସହିତ ଇକ୍ୱେଟ୍ କରୁଥିଲେ ଆଉ ଏକ୍ସର ଭ୍ୟାଲ୍ୟୁ ସେଇଠୁ ଫାଇଣ୍ଡ କରୁଥିଲେ। ବଟ୍ ଇଏ କ୍ୱେଶ୍ଚିନ୍ ଉଲ୍ଟା ଦେଇଦେଇଛି। ଏଠି ଏକ୍ସର ଭ୍ୟାଲ୍ୟୁ ଦେଇଛି ଆଉ ଏକ୍ସଟ୍ରିମ୍ ଭ୍ୟାଲ୍ୟୁ ଦେଇଛି। ମାନେ କ'ଣ କି ଯେଉଁଠି ଏକ୍ସର ଭ୍ୟାଲ୍ୟୁ -1 ହେବ, ସେଇଠି dy by dx କ'ଣ ହେବା ଦରକାର? ଜିରୋ। ୟା ଫିର୍ ମୁଁ କହିପାରିବି, ଯେଉଁଠି ଏକ୍ସର ଭ୍ୟାଲ୍ୟୁ 2 ହେବ, ସେଠି dy by dxର ଭ୍ୟାଲ୍ୟୁ କେତେ ହେବ? ଜିରୋ। ତ ମୁଁ ପକାଉଛି at x equals to minus 1, extreme values ନା, ତାମାନେ dy by dx କ'ଣ ହେବ? ଜିରୋ। ତ ପୁଟ୍ କର, ଏ ବାଇ ଏକ୍ସ ମାନେ a by minus 1 minus 2b plus 1। ମାନେ ମୁଁ ଏକ୍ସରେ -1 ପୁଟ୍ କଲି ଆଉ ଭ୍ୟାଲ୍ୟୁ କେତେ ହେବା ଦରକାର? ଜିରୋ। ତ ଏଠୁ ଗୋଟେ ଇକ୍ୱେସନ୍ ଆସିଯିବ। ଏଠୁ ଗୋଟେ ଇକ୍ୱେସନ୍ କେତେ ଆସିଲା? Minus a minus 2b is equals to minus 1। ୟା ଫିର୍ ସବୁଠୁ ମାଇନସ୍ ମାଇନସ୍ କାଟିଦିଅ, ଏ ପ୍ଲସ୍ 2b ହେଇଯିବ 1। ଏଇଟା ଗୋଟେ ଇକ୍ୱେସନ୍ 1। ଆଉ କେଉଁଠି ଏକ୍ସଟ୍ରିମ୍ ଭ୍ୟାଲ୍ୟୁ ଆସିବ? ଏକ୍ସ ଇକ୍ୱାଲ୍ସ ଟୁ 2ରେ। ତାମାନେ ଏକ୍ସ ଇକ୍ୱାଲ୍ସ ଟୁ 2ରେ dy by dx କ'ଣ ହେବ? ଜିରୋ। ତ dy by dx 2 ପକାଅ ଏକ୍ସରେ, a by 2 plus 2 into 2 4b plus 1 is equals to 0। ତ ଏଇଠୁ LCM ନେଇଗଲେ ହେଇଯିବ a plus 8b plus 2 is equals to 0। ତ ଏଇଠି ଗୋଟେ କାମ କରିବା, ଏଇଟା ହେଲା ଇକ୍ୱେସନ୍ 2। ଏବେ ଇକ୍ୱେସନ୍ 1 ଆଉ 2କୁ ଯଦି ମୁଁ ସଲ୍ଭ କରିବି, ତାହେଲେ କ'ଣ ହେବ? ଏଇଠୁ ଏର ଭ୍ୟାଲ୍ୟୁ କେତେ ହେବ? 1 ମାଇନସ୍ 2b। ଆକୁ ନେଇକି ଇକ୍ୱେସନ୍ 2ରେ ପୁଟ୍ କରିଦିଅ, 1 minus 2b plus 8b plus 2 is equals to 0। ତ ଏଇଟା ହେଇଗଲା 6b plus 3 is equals to 0। ତ ଏଇଠୁ ବି କେତେ ଆସିଯିବ? -3/6, ମାନେ -1/2। ତ ବିର ଭ୍ୟାଲ୍ୟୁ ମିଳିଗଲା -1/2। ତ ଏର ଭ୍ୟାଲ୍ୟୁ କେତେ ହେବ? 1 minus 2 into minus 1 by 2। ତ 2 2 cancel out, 1 1 plus ହେଇଯିବ 2। ତ ଆମକୁ ଏ ଆଉ ବିର ଭ୍ୟାଲ୍ୟୁ କେତେ ମିଳିଲା? ଏର ଭ୍ୟାଲ୍ୟୁ ମିଳିଲା 2, ବିର ଭ୍ୟାଲ୍ୟୁ ମିଳିଲା -1/2। ଓକେ, ତ ଏଇଟା ହେଇଯିବ ତୁମର ଆନ୍ସର୍। ଓକେ, ସୋ ଏକ୍ସରସାଇଜ୍ 8Dର କ୍ୱେଶ୍ଚିନ୍ ନମ୍ବର 6 କରିବା। ଦେଇଛି କି show that x by 1 plus x tan x is maximum when x equals to cos x। ମାନେ ଆମକୁ ଫଙ୍କସନ୍ ଦେଇଛି y is equals to x by 1 plus x tan x। ତ ଆମେ ଏହାର ମ୍ୟାକ୍ସିମମ୍ ଭ୍ୟାଲୁ ଫାଇଣ୍ଡ କରିବା। ଏଇଟା ପ୍ରୁଭ୍ କରିବାର ଅଛି କି ସେ କେଉଁଠି ମ୍ୟାକ୍ସିମମ୍ ହେବ? ଯେତେବେଳେ x equals to cos x ହେବ। ଓକେ, ସୋ ଆମେ କ'ଣ କରିବା? ଆମର ପ୍ରୋସେସ୍ କ'ଣ? First dy by dx find କରିବା। ତ let's find out dy by dx। ଏଇଟା u by v ଫର୍ମାଟ୍ରେ ଅଛି। ତ your derivative into v minus u into v ର ଡେରିଭେଟିଭ୍। ତ 1ର derivative 0, x tan x, x tan x କ'ଣ? U into v। ତ your derivative into tan x plus u into v ର derivative sec square x, okay, divided by v square. V କ'ଣ? 1 plus tan x tan x ର ସ୍କୋୟାର। ତାକୁ ଟିକେ ସିମ୍ପ୍ଲିଫାଇ କରିଦେବା, ମଲ୍ଟିପ୍ଲାଏ କରିଦେବା, ବ୍ରାକେଟ୍ ଓପନ୍ କରିଦିଅ, 1 plus x tan x minus x tan x minus x square sec square x whole divided by 1 plus x tan x ର whole square।
ତ କେତେ ଆସିଲା dy by dx? Dy by dx is equals to, ଏଇଟା କ୍ୟାନସଲ୍ ଆଉଟ୍ ହେଇଯିବ, ପ୍ଲସ୍ ମାଇନସ୍ ରହିଲା 1 minus x square sec square x divided by 1 plus x tan x ର ହୋଲ୍ ସ୍କୋୟାର। ଓକେ, ଏଇଟା dy by dx ରହିଲା। ଆଚ୍ଛା, ଏଇଠୁ ଇକ୍ୱେଟ୍ କରିଦେବା, dy by dx କୁ 0 ସହିତ ଇକ୍ୱେଟ୍ କରିଦେବା। ତ dy by dx କୁ ଯଦି ମୁଁ 0 ସହିତ ଇକ୍ୱେଟ୍ କରୁଛି, ତ ଡିନୋମିନେଟର ତ 0 ହେଇଯିବ, ମାନେ ଏମିତି 1 minus x square sec square x, ତଳେ କ'ଣ ଅଛି? 1 plus x tan x ର ହୋଲ୍ ସ୍କୋୟାର ଅଛି। ଆଉ ଆକୁ ମୁଁ 0 ସହିତ ଇକ୍ୱେଟ୍ କରୁଛି। ତ ମୁଁ ଏଇଟା କହିଲି କି ଡିନୋମିନେଟରଟା 0 ସହିତ ମଲ୍ଟିପ୍ଲାଏ ହେଇଯିବ, 0 ହେଇଯିବ। ତାମାନେ ଏ ଟର୍ମଟା ପୁରା ଉଡ଼େଇ ଦେବା ଏଇଠୁ, 0 ହେଇଗଲା ନା ସେପଟେ ମଲ୍ଟିପ୍ଲାଏ ହେଇକି, ତ ଖାଲି ଏତିକି ଇକ୍ୱାଲ୍ସ ଟୁ 0। ତ ଏଇଠୁ 1 ଇକ୍ୱାଲ୍ସ ଟୁ ମୁଁ ଲେଖିପାରିବି x square sec square x। ତ ସେକ୍ ସ୍କୋୟାର ଏକ୍ସ କ'ଣ ହେବ? ସେକ୍ ସ୍କୋୟାର ଏକ୍ସ କ'ଣ ହେବ? ଏକ୍ସ ସ୍କୋୟାରଟା 1ରେ ଡିଭାଇଡ଼ ହେଇଯିବ, ତ ସେକ୍ ଏକ୍ସ କ'ଣ ହେବ? ରୁଟ୍ କଲେ 1 ବାଇ ଏକ୍ସ ହେଇଯିବ। ତ ଯଦି ସେକ୍ ଏକ୍ସ ହେଉଛି 1 ବାଇ ଏକ୍ସ, ଉଲ୍ଟା କରିଦେଲେ କ'ଣ 1 ବାଇ ସେକ୍ ଏକ୍ସ ହେବ? କ'ଣ କସ୍ ଏକ୍ସ। ଆକୁ 1 ବାଇ କରିଦେଲେ ଖାଲି ଏକ୍ସ। ତ ଏକ୍ସର ଭ୍ୟାଲ୍ୟୁ କେତେ ମିଳିଲା? Cos x. Okay, ତ ଏବେ ପ୍ରୋସେସ୍ କ'ଣ? ଏବେ ପ୍ରୋସେସ୍ ହେଉଛି ଆମେ d square y by dx square find କରିବା, ଆଉ ସେଥିରେ ଏକ୍ସର ଭ୍ୟାଲ୍ୟୁ ଯାହା ବି ଏଇଠୁ ମିଳିଛି ତାକୁ ପୁଟ୍ କରିକି ଚେକ୍ କରିବା। ଯଦି d square y by dx square negative ହେଲା, ତାହେଲେ ୱାଇ ମ୍ୟାକ୍ସିମମ୍ ହେବ ସେ ପଏଣ୍ଟରେ, ଯଦି ପଜିଟିଭ୍ ହେଲା ତାହେଲେ ମିନିମମ୍ ହେବ। ତ ଆମେ ଏବେ d square y by dx square find କରିବା, ତାପରେ ଏକ୍ସର ଭ୍ୟାଲ୍ୟୁ କସ୍ ଏକ୍ସକୁ ପୁଟ୍ କରିବା। ଠିକ୍ ଅଛି, ତ ଏବେ ଫାଇଣ୍ଡ କର d square y by dx square. Okay, ମାନେ ଏଇ ଟର୍ମଟାକୁ ଆଉ ଥରେ ଡେରିଭେଟିଭ୍ କରିବା। ତ ଏଇଟା ଦେଖ, you Bai ଭି ଫର୍ମାଟ୍ରେ ଅଛି। ତ ଫାର୍ଷ୍ଟ କ'ଣ କରିବା? Your derivative, ତ ୱାନ୍ର ତ 0, minus x square sec square ଏକ୍ସର ଡେରିଭେଟିଭ୍। ଆଚ୍ଛା, ଏକ୍ସ ସ୍କୋୟାର ସେକ୍ ସ୍କୋୟାର ଏକ୍ସର ମାଇନସ୍ ରହିଲା। X square sec square x ମାନେ କ'ଣ? ସିଏ ବି u by u into v ଫର୍ମାଟ୍ରେ ଅଛି। ତ ଫାର୍ଷ୍ଟ your derivative into v minus, ମାନେ ମାଇନସ୍ ବାହାରେ ଅଛି ନା, ତ ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା। X square into sec square ଏକ୍ସର ଡେରିଭେଟିଭ୍, ଆଉ ସେକ୍ ସ୍କୋୟାର ଏକ୍ସର ଡେରିଭେଟିଭ୍ କେତେ ହେବ? Two sec x into sec ଏକ୍ସର ଡେରିଭେଟିଭ୍ ହେଲା sec x into tan x. Clear? ତ ଏଇଟା ଖାଲି your derivative ହେଲା। ତ your derivative into v, v କେତେ ଅଛି? 1 plus x tan ଏକ୍ସର ହୋଲ୍ ସ୍କୋୟାର ମାଇନସ୍, ଏବେ ଆମେ ଲେଖିବା you into Veer derivative. ତ you ହେଇଗଲା sec square x into Veer derivative, ଭି କ'ଣ? 1 plus x tan x, ତାର ଡେରିଭେଟିଭ୍। ତାର ଡେରିଭେଟିଭ୍ କ'ଣ ହେବ? 1 plus x tan ଏକ୍ସର ହୋଲ୍ ସ୍କୋୟାର ଅଛି, ତାର ଡେରିଭେଟିଭ୍ ହେବ ଫାର୍ଷ୍ଟ ତ 2 into 1 plus x tan x ରହିବ ଇଣ୍ଟୁ ଏକ୍ସ ଟ୍ୟାନ୍ ଏକ୍ସର ଡେରିଭେଟିଭ୍। ଏକ୍ସ ଟ୍ୟାନ୍ ଏକ୍ସର ଡେରିଭେଟିଭ୍ ହେବ ଟ୍ୟାନ୍ ଏକ୍ସ, ମାନେ ଏକ୍ସର derivative 1 into tan x plus x into tan ଏକ୍ସର derivative sec square x. Clear? U into v ର derivative whole divided by v square. V square ମାନେ 1 plus x tan x ର ହୋଲ୍ ସ୍କୋୟାର ତ ଅଛି, ତାର ସ୍କୋୟାର କଲେ ପାୱାର 4। ଠିକ୍ ଅଛି। ଆଚ୍ଛା, ଠିକ୍ ଅଛି, ଏତିକି ଆସିଗଲା। ଏଥିରେ ଆମ କାମ ହେଉଛି ଆମେ x equals to cos x put କରିବା। ଠିକ୍, x equals to କେତେ ପୁଟ୍ କରିବା? Cos x। ତ ଚାଲ cos x put କରିଦେବା, ଦେଖିବା କ'ଣ ହେଉଛି, ପଜିଟିଭ୍ ଆସୁଛି କି ନେଗେଟିଭ୍ ଆସୁଛି ଦେଖିବା। ଓକେ, ଏଠି ଯଦି ଆମେ ପୁଟ୍ କରିବା -2 into cos x into sec square x। ଆଚ୍ଛା, sec square x ମାନେ କ'ଣ? 1 by cos square x ଲେଖିପାରିବି ମୁଁ, ମାଇନସ୍ ଏକ୍ସ ସ୍କୋୟାର, ଟୁଟା ବାହାରକୁ ନେଇ ଆସିଲି, ଟୁ ଏକ୍ସ ସ୍କୋୟାର। ଆଚ୍ଛା, ଏକ୍ସ ସ୍କୋୟାର ପୁଟ୍ କରିବା ନା, ଏକ୍ସରେ କ'ଣ ପୁଟ୍ କରିବା? Cos x। ତ cos square x into sec x, sec ଏକ୍ସକୁ ମୁଁ କ'ଣ ଲେଖିପାରିବି? 1 by cos x into tan ଏକ୍ସକୁ କ'ଣ ଲେଖିପାରିବି? Sin x by cos x. Clear ହେଉଛି ସମସ୍ତଙ୍କୁ? ବ୍ରାକେଟ୍ ରହିଲା, 1 ପ୍ଲସ୍ ଏକ୍ସ, ଏକ୍ସ କ'ଣ? Cos x into tan x, tan x କ'ଣ? Sin x by cos x ର ହୋଲ୍ ସ୍କୋୟାର।
ମାଇନସ୍। ଦେଖ, ଆମେ ତ ପୁଟ୍ କରୁଛେ, ଆଉ ମୁଁ ତ ପୁଟ୍ କରୁଛି ଟୁ ଶୋ you କି ଦେଖ, ହଁ, ପ୍ରୁଭ୍ ହେଲା ବୋଲି। ତୁମକୁ ପୁଟ୍ କରିବା ଦରକାର ନାହିଁ। ଯେତେବେଳେ ତୁମେ ଏକ୍ଜାମ୍ ପେପରରେ କୋଶ୍ଚିନ୍ ସଲ୍ଭ କରୁଥିବ ନା, ତୁମେ ଜାଣିଛ ଅବଭିୟସଲି ପ୍ରୁଭ୍ କରିବାକୁ ଦେଇଛି, ଏକ୍ସ ଯେତେବେଳେ କସ୍ ଏକ୍ସ ହେବ ସେତେବେଳେ ଫଙ୍କସନ୍ ମ୍ୟାକ୍ସିମମ୍ ହେବ ବୋଲି ସେ ଦେଇଛି ପ୍ରୁଭ୍ କରିବାକୁ, ତ ହେବ ହିଁ। ଏମିତି ନାହିଁ ଯେ ପ୍ରୁଭ୍ କରିବାକୁ ଦେଇଛି ଆଉ ସେଇଟା ହେବନି, ସେମିତି ତ ନୁହେଁ। ତ ତୁମେ ଡାଇରେକ୍ଟଲି ପୁଟ୍ କରିବ when at for x equals to ପୁରା ସିଧା ଏଇ d square y by d x ସ୍କୋୟାରଟା find କରିବ, ଠିକ୍ ଅଛି? ମାନେ ଏଇ ଷ୍ଟେପ୍ଟା କରିଦେବ, ତାପରେ ସିଧା ଲେଖିଦେବ for x equals to cos x, x equals to cos x କ'ଣ ହେବ? D square y by d x square କେତେ ହେବ? ପଜିଟିଭ୍ ହେବ ନା ନେଗେଟିଭ୍ ହେବ? ଆମକୁ ମ୍ୟାକ୍ସିମମ୍ ଦରକାର, ତାମାନେ ଫର୍ ଲେଖିଦେବ ପୁରା ଏମିତି, for x equals to cos x, d square by d x square is less than 0। ତୁମକୁ ଏକ୍ଜାମ୍ ପେପରରେ କେବେ ଏଇଟା ପୁଟ୍ କରି ଚେକ୍ କରିବା ଦରକାର ନାହିଁ, କାହିଁକିନା ଆର ଭ୍ୟାଲ୍ୟୁ ଦରକାର ନାହିଁ। ଆମକୁ ଖାଲି ଦରକାର କି ଡବଲ୍ ଡେରିଭେଟିଭ୍ଟା ନେଗେଟିଭ୍ ହେବ ନା ପଜିଟିଭ୍ ହେବ। ଏବେ ମୁଁ ଖାଲି ତୁମକୁ ବୁଝେଇବା ପାଇଁ ଦେଖାଉଛି କି ହଁ, ଆମେ ବାହାର କଲେ ବି ସେ ନେଗେଟିଭ୍ ହିଁ ବାହାରିବ, ଏମିତି ନାହିଁ କି ପଜିଟିଭ୍ ବାହାରିଯିବ। ଓକେ, ତ ଏଇଟା ତୁମକୁ କରିବା, ଯଦି କରିଦେଲ ତ ଏକ୍ସଟ୍ରା, କିନ୍ତୁ ଏଇଟା କରିବା ଦରକାର ନାହିଁ, ବହୁତ ଲେନ୍ଦି ହେଇଯିବ ନା ପୁରା ପୁଟ୍ କରିକି ଭ୍ୟାଲ୍ୟୁ ଚେକ୍ କରିବା। ତ ଏକ୍ଜାମ୍ରେ ତୁମେ ଡାଇରେକ୍ଟ କରିପାରିବ। ଲେଖିଦେଲ ତ ସୋ ନେଗେଟିଭ୍ ହେଲା, ତ y is maximum at x equals to cos x, hence proved, ଖତମ। ଠିକ୍ ଅଛି, ଆମେ ଏଇଟା କରିବା। ଏଇଟା ହେଇଗଲା। ଦେନ୍ 1 ମାଇନସ୍ ଏକ୍ସ ସ୍କୋୟାର ମାନେ cos square x into sec square x ମାନେ 1 by cos square x whole into 2 into 1 plus x ମାନେ cos x into tan x ମାନେ sin by cos। ଏଥିରେ ମଲ୍ଟିପ୍ଲାଏ ହେବ tan x ମାନେ sin x by cos x plus cos x into sec square x ମାନେ 1 by cos square x। Whole divided by, ଆଚ୍ଛା, whole divided by ଯେଉଁ ଟର୍ମଟା ଅଛି ନା, ସେଥିରେ କିଛି ପୁଟ୍ କରିବା ଦରକାର ନାହିଁ। କ'ଣ ପାଇଁ କୁହ ତ? ଆମକୁ ମତଲବ ଅଛି ପଜିଟିଭ୍ ଆସୁଛି କି ନେଗେଟିଭ୍ ଆସୁଛି। ପାୱାର ଯେତେବେଳେ 4 ଅଛି, ମାନେ ଇଭେନ୍ ନମ୍ବର, ମାନେ ତ ସେ ଭିତରେ ଯାହା ବି ଆସୁ, ନେଗେଟିଭ୍ ପଜିଟିଭ୍ ସବୁ ପଜିଟିଭ୍ ହିଁ ଆସିବ। ତ ଆମେ ଖାଲି ଲେଖିଦେବା କି ତଳେ ପଜିଟିଭ୍ ନମ୍ବର ଆସିବ, କାହିଁକିନା ପାୱାର 4 ଆସିଛି। ଓକେ, ଏବେ ଦେଖ କେଉଁଠି କ'ଣ କଟୁଛି, କାଟି କୁଟା ଦିଅ। କସ୍ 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 ସ୍କୋୟାର କଟିଗଲା, କସ୍ କସ୍ କଟିଗଲା। ଆଚ୍ଛା ଦେଖ, କୋଶ୍ଚିନ୍ରେ ଏକ୍ସର ଭ୍ୟାଲ୍ୟୁ କିଛି ଦେଇଛି କି, ରେଞ୍ଜ କିଛି ଦେଇଛି କି? ହଁ, ରେଞ୍ଜ ଦେଇଛି 0 to pi by 2। ଆଚ୍ଛା, 0 to pi by 2 ମାନେ କେଉଁ କ୍ୱାଡ୍ରାଣ୍ଟ? ଫର୍ଷ୍ଟ କ୍ୱାଡ୍ରାଣ୍ଟ। ତାମାନେ ଏଠି cos, sine, everything is positive, ସବୁ ପଜିଟିଭ୍ ସେଇଠି। ତ ଏମିତି କିଛି ଭ୍ୟାଲ୍ୟୁ ଏଠି ନାହିଁ କସ୍ ସାଇନ୍ ଯେଉଁଟାକି ନେଗେଟିଭ୍ ଆସିବ, ସବୁ ପଜିଟିଭ୍ ଆସିବ। ଠିକ୍ ଅଛି, ଖାଲି ଏତିକି ମନେ ରଖିଥାଅ। ତ ଏଇଠି ଆମର କ'ଣ ଆସିଲା? 2 minus 2 1 by cos, 1 by cos ମାନେ କ'ଣ ଆମେ ଲେଖିପାରିବ? 1 ବାଇ କସ୍ ମାନେ, ଆଚ୍ଛା ଗୋଟେ କାମ କର, ଏଇଠୁ -2 କମନ୍ ନେଇଯାଅ। -2 କମନ୍ ନେଲେ ଏଇଟା ହେଲା 1 ବାଇ କସ୍ ମାନେ ସେକ୍ ଏକ୍ସ ପ୍ଲସ୍ ଆଉ ଏଠି ରହିଲା ସାଇନ୍ ଏକ୍ସ। କ୍ଲିୟର? ଓକେ, ତାପରେ ଏପଟ ବ୍ରାକେଟରେ କ'ଣ ଅଛି? ଏପଟେ କ'ଣ କଟିବ? କସ୍ କସ୍ କଟିଯିବ, ରହିଲା 1 ପ୍ଲସ୍ ସାଇନ୍ ଏକ୍ସର whole square, 1 plus sine ଏକ୍ସର whole square. Okay, let it be. ତାପରେ ମାଇନସ୍ ଅଛି, ତାପରେ କ'ଣ ଅଛି ଏଠି? କସ୍ ସ୍କୋୟାର କସ୍ ସ୍କୋୟାର କଟିଗଲା, 1 ମାଇନସ୍ 1, ଏଇଟା ପୁରା 0 ହେଇଯିବ। ତ 1 ମାଇନସ୍ 1 0 ମାନେ ପୁରା ଟର୍ମଟା ହିଁ 0 ହେଇଗଲା। ଆଉ ତ ସବୁ ମଲ୍ଟିପ୍ଲାଏ ହେଇଛି ନା, ତ 0 ୱାନ୍ସ ମଲ୍ଟିପ୍ଲାଏ ହେଲେ ସବୁ 0 ହେଇଗଲା। ଏତିକି ଆସିଲା ଡିଭାଇଡେଡ଼ ବାଇ ପଜିଟିଭ୍। ଏବେ ଦେଖ, ଏ ଭିତରର ଟର୍ମଟା କ'ଣ? ତୁମେ ତ ଫର୍ଷ୍ଟ କ୍ୱାଡ୍ରାଣ୍ଟରେ ନେଇଛ, ସେକ୍ ସାଇନ୍ ସବୁ ପଜିଟିଭ୍, ଆଉ ଇଏ ହୋଲ୍ ସ୍କୋୟାର ଅଛି ମାନେ ଇଏ ବି ପଜିଟିଭ୍, ଖାଲି ଗୋଟେ ନେଗେଟିଭ୍ ଅଛି ଆଉ ତଳେ ବି ପଜିଟିଭ୍। ତାମାନେ ଟର୍ମଟା କ'ଣ ଆସିବ? ନେଗେଟିଭ୍, ମାନେ ଲେସ୍ ଦ୍ୟାନ୍ 0। ବାସ୍, ହେଇଗଲା ପ୍ରୁଫ୍। ତ ଯଦି d square y by d x square negative ଆସୁଛି, hence y is maximum at x equals to cos x. So proved. ବୁଝିପାରିଲ କ'ଣ କହିଲି? Okay, so question number 7 କରିବା, ଏକ୍ସରସାଇଜ୍ 8D ର। ଦେଇଛି କି determine the absolute maximum and absolute minimum of the following functions on -1 and 1। ଆଚ୍ଛା ଦେଖ, ଗୋଟେ ହେଉଛି minima, local maximum, local minimum, ଆଉ ଗୋଟେ ହେଲା ଆବସଲ୍ୟୁଟ୍ ମ୍ୟାକ୍ସିମମ୍, ଆବସଲ୍ୟୁଟ୍ ମିନିମମ୍। ତା ମାନେ କ'ଣ କି ସପୋଜ୍ ଗୋଟେ ଫଙ୍କସନ୍ ଏମିତି ଅଛି, ହେଲା, ଫଙ୍କସନ୍ ଏମିତି ଅଛି। ଏଇଟା ହେଲା ଫଙ୍କସନ୍, ଏଇଠୁ ଷ୍ଟାର୍ଟ ହେଇଛି ଆଉ ଏଇଠି ଅପ୍ ଟୁ this. ତ ଆମକୁ ରେଞ୍ଜ ନିଆହେଇଛି କି x from 1 to x minus 1 ଯାଏ ଦିଆହେଇଛି, ଠିକ୍ ଅଛି। ବଟ୍ ଆମେ ଯେଉଁ ପ୍ରୋସେସ୍ରେ ମ୍ୟାକ୍ସିମା ମିନିମା ଫାଇଣ୍ଡ କରୁଛେ, ସେ ପ୍ରୋସେସ୍ରେ କ'ଣ ହେବ? ଆମେ ଫାର୍ଷ୍ଟ କ'ଣ ଦେଖୁଛେ କି କେଉଁଠି ଡି ୱାଇ ବାଇ ଡି ଏକ୍ସଟା ଜିରୋ ହେଉଛି। ତ ଡି ୱାଇ ବାଇ ଡି ଏକ୍ସଟା ଜିରୋ କେଉଁଠି ହେବ? ଏଇଠି ହେବ, ଏଇଠି ହେବ, ଏଇଠି ହେବ, ଏଇଠି ହେବ। ତ ଯେଉଁଠି ଯେଉଁଠି ଜିରୋ ହେବ, ସେ ଦେଖେଇଦେବ କି ଏଇଟା ଗୋଟେ ମ୍ୟାକ୍ସିମା, ଲୋକାଲ୍ ମ୍ୟାକ୍ସିମା, ଏଇଟା ଗୋଟେ ଲୋକାଲ୍ ମିନିମା, ଏଇଟା ଗୋଟେ ଲୋକାଲ୍ ମିନିମା, ଏଇଟା ଗୋଟେ ଲୋକାଲ୍ ମ୍ୟାକ୍ସିମା, ଠିକ୍ ଅଛି। ୟାପରେ ତୁମକୁ ଦୁଇଟା ପଏଣ୍ଟ ଦେଖେଇଲା, ତୁମେ ଦେଖିଥିଲ କି ଗୋଟେ ଲୋକାଲ୍ ମ୍ୟାକ୍ସିମା, ଗୋଟେ ଲୋକାଲ୍ ମିନିମା। ଆବସଲ୍ୟୁଟ୍ ମ୍ୟାକ୍ସିମାର ମାନେ ହେଉଛି କି ସିଏ ପଚାରୁଛି କି ଠିକ୍ ଅଛି, ଏଇଟା ଗୋଟେ ମିନିମା ହେବ, ଏଇଟା ଗୋଟେ ମ୍ୟାକ୍ସିମା ହେବ, ମାନେ ସେଇ ଏରିଆରେ ସିଏ ହେବ ମ୍ୟାକ୍ସିମମ୍ ଭ୍ୟାଲୁ ସେ ଫଙ୍କସନ୍ର। କିନ୍ତୁ ଯଦି ଆବସଲ୍ୟୁଟ୍ ମ୍ୟାକ୍ସିମମ୍ ପଚାରୁଛି, ମାନେ ପୁରା ଫଙ୍କସନ୍ର କ'ଣ ମ୍ୟାକ୍ସିମମ୍ ଭ୍ୟାଲୁ ସେଇଟା କି, ତା ପାଇଁ କ'ଣ କରିବାକୁ ପଡ଼ିବ ତୁମକୁ? ଏଇ ପ୍ରୋସେସ୍ରେ କରିବାକୁ ପଡ଼ିବ। ବାହାର କର, ଲୋକାଲ୍ ମ୍ୟାକ୍ସିମା ବାହାର କର, ଲୋକାଲ୍ ମିନିମା ବାହାର କର। ତାପରେ ଯେଉଁ ରେଞ୍ଜ ଦେଇଛି, ଯେମିତିକି ଏଠି 1ରୁ -1 ଯାଇ ଦେଇଛି, ତ 1ରେ ଭ୍ୟାଲୁ ପୁଟ୍ କରିକି ଚେକ୍ କର ଫଙ୍କସନ୍ର ଭ୍ୟାଲୁ କେତେ ହେଉଛି, ଆଉ -1ରେ ପୁଟ୍ କରିକି ଚେକ୍ କର କି ଫଙ୍କସନ୍ର ଭ୍ୟାଲୁ କେତେ ହେଉଛି। ଯଦି ଏ ଦୁଇଟା ଭ୍ୟାଲୁ ମ୍ୟାକ୍ସିମମ୍ ଭ୍ୟାଲୁ ଠାରୁ କେଉଁଟା ଗୋଟେ ବଡ଼ ହେଉଥିବ, ତାହେଲେ ସିଏ ହେଇଯିବ ଆବସଲ୍ୟୁଟ୍ ମ୍ୟାକ୍ସିମମ୍। ନହେଲେ ଆବସଲ୍ୟୁଟ୍ ଯେଉଁଟା ଲୋକାଲ୍ ମ୍ୟାକ୍ସିମମ୍ ହେଇଥିବ, ସିଏ ଯଦି ବଡ଼ ହେଲା, ତାହେଲେ ସିଏ ହେବ ଆବସଲ୍ୟୁଟ୍ ମ୍ୟାକ୍ସିମମ୍। ସେମିତି ମିନିମମ୍ କେସ୍ରେ ବି। ବୁଝିହେଲା? ତ ଏବେ ଏଇଟାକୁ ସଲ୍ଭ କରିବା, ଦେଖିବା କ'ଣ ହେଉଛି। ଫାର୍ଷ୍ଟ ଯେମିତି ପ୍ରୋସେସ୍ରେ ତୁମେ କର, ଡି ୱାଇ ବାଇ ଡି ଏକ୍ସକୁ ଜିରୋ ନେଇକି, ସେମିତି ହିଁ କରିବା। ତ ଏଫ୍ ଡ୍ୟାସ୍ ଏକ୍ସ କ'ଣ ହେବ? ଏଫ୍ ଡ୍ୟାସ୍ ଏକ୍ସ ହେଇଯିବ ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ଅଛି, ତ two into x plus one into x plus ୱାନ୍ର derivative one. ଏଇଟା କେତେବେଳେ? ଯେତେବେଳେ x less than equals to 0। ତ ସେକେଣ୍ଡଟାର ଡେରିଭେଟିଭ୍ ହେବ ସେମିତି two x minus one into x minus ୱାନ୍ର derivative one. ଏଇଟା କେତେବେଳେ? X greater than 0। ତାପରେ ଷ୍ଟେପ୍ କ'ଣ? ଆମେ ଏଫ୍ ଡ୍ୟାସ୍ ଏକ୍ସକୁ ଜିରୋ କରିବା, ଠିକ୍ ଅଛି। ତ ଏଇଠି ଏଫ୍ ଡ୍ୟାସ୍ ଏକ୍ସକୁ ଜିରୋ କରିଦିଅ, ଏଇଠି କରିଦିଅ। ଏଫ୍ ଡ୍ୟାସ୍ ଏକ୍ସକୁ ଜିରୋ ସହିତ ଇକ୍ୱେଟ୍ କର। ତ ଦୁଇଟା ହେବ, ଗୋଟେ ଟ୍ୱାଇସ୍ ଅଫ୍ ଏକ୍ସ ପ୍ଲସ୍ ୱାନ୍କୁ ଜିରୋ କରିବା, କଲେ ଏକ୍ସ କେତେ ବାହାରିବ? ଏକ୍ସ ଟୁଟା ସେପଟେ ଡିଭାଇଡ଼ ହେଇଯିବ, ଜିରୋ, ଏକ୍ସ ବାହାରିବ -1। ଏଇଟା କେତେବେଳେ? ଏଇଟା ହେଇଗଲା ଯେତେବେଳେ x less than equals to 0। ତାପରେ ଏକ୍ସ ଗ୍ରେଟର ଦେନ୍ ଜିରୋ ପାଇଁକି ଜିରୋ କଲେ ଏଫ୍ ଡ୍ୟାସ୍ ଏକ୍ସକୁ, twice of x minus one ଯଦି ଜିରୋ ହେବ, ତ ଟୁଟା ଡିଭାଇଡ଼ ହେଇଯିବ, ଜିରୋ ହେଇଯିବ, x equals to 1। Okay, ତ ଆମକୁ ଦୁଇଟା ଭ୍ୟାଲୁ ବାହାରିଲା, ଗୋଟେ ହେଲା x equals to -1, ଗୋଟେ ହେଲା x equals to +1। ତ ଆମେ ଏଇଠି ନେବା ଯେତେବେଳେ x less than equals to 0, ତା ପାଇଁକି ହେଲା, ତା ପାଇଁକି କ'ଣ ହେଉଛି? For x equals to 1, sorry, x equals to -1 ବାହାରୁଛି ନା, ତ ଡି ସ୍କୋୟାର ୱାଇ ବାଇ ୟା ଫିର୍ ଆମେ ଏଇଠି କ'ଣ ଏଫ୍ ଡ୍ୟାସ୍ ଏକ୍ସ ନେଇଛେ, ତ ତାର ଡବଲ୍ ଡେରିଭେଟିଭ୍ କ'ଣ ହେବ? ଏଫ୍ ଡବଲ୍ ଡ୍ୟାସ୍ ଏକ୍ସ କେତେ ହେବ? ଆର ଡବଲ୍ ଡେରିଭେଟିଭ୍ ଟ୍ୱାଇସ୍ ଅଫ୍ ଏକ୍ସର ଡେରିଭେଟିଭ୍ ୱାନ୍, ଖାଲି ଟୁ, ଖାଲି ଟୁ ବାହାରିଲା। ତ ଖାଲି ଟୁ ବାହାରିଲେ କ'ଣ? It is greater than 0। Greater than 0 ମାନେ କ'ଣ ହେବ? ମିନିମମ୍। ତ ଆମେ ଏମିତି କହିପାରିବା କି f x is minimum, f x is minimum at x equals to -1। ଆଉ ସେ ମିନିମମ୍ ଭ୍ୟାଲ୍ୟୁଟା କେତେ ହେବ କେମିତି ଜାଣିବା? ଏଫ୍ ଏକ୍ସରେ ପୁଟ୍ କରିଦେବା f of -1। F of -1 କେଉଁଠି, କେଉଁ ଏଫ୍ ନେବା? ଏଇଟା ଆମେ କ'ଣ ନେଇଛେ? X less than equals to 0 ପାଇଁ, ତାମାନେ ଫଙ୍କସନ୍ଟା ଆମେ ଏଇଟାକୁ ନେବା, ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର। ତ ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର, ଏକ୍ସରେ ପକାଇବା -1, -1 plus one ମାନେ ଭ୍ୟାଲ୍ୟୁ ବାହାରିବ ଜିରୋ। ତ ଜିରୋ ଆମର ବାହାରିଲା ମିନିମମ୍ ଭ୍ୟାଲ୍ୟୁ। ଆବସଲ୍ୟୁଟ୍ ମିନିମମ୍ ବି ଏଇଟା ହିଁ ହେବ ଆବସଲ୍ୟୁଟ୍ ମିନିମମ୍। କ'ଣ ପାଇଁ କହିଲି ଆବସଲ୍ୟୁଟ୍ ମିନିମମ୍ ହେବ? କାହିଁକିନା ଏଇଟା ଏଇ ପଏଣ୍ଟରେ ବାହାରିଲେ ଆଉ ଏକ୍ସର ରେଞ୍ଜ ବି ୱାନ୍ରୁ -1 ଦେଇଛି, ତ ଆଉ ଥରେ ଚେକ୍ କରିବାକୁ ପଡ଼ିବନି, ଠିକ୍ ଅଛି। ତାପରେ ଏବେ ଆମେ ନେବା for x greater than 0। Greater than 0 ପାଇଁକି ଏକ୍ସର ଭ୍ୟାଲ୍ୟୁ କେତେ ବାହାରିଛି? ଏକ୍ସ ଇକ୍ୱାଲ୍ସ ଟୁ 1। ତ ଏଫ୍ ଡ୍ୟାସ୍ ଏକ୍ସ କେତେ ହେବ? F dash x ବି ଟୁ ହେବ, ଟୁ ହେବ ନା? ଟୁ ମାନେ also which is greater than 0, ତା ମାନେ ଏଇଟା ବି କ'ଣ ହେଲା? ମିନିମମ୍। ତା ମାନେ ଏଫ୍ ଏକ୍ସ ବି କ'ଣ ହେଇଯିବ ଏବେ?
F x ବି କ'ଣ ହେଇଯିବ? ଏଫ୍ ଏକ୍ସ ହେଇଯିବ is minimum. Maximum ବାହାରିଲାନି, ଇଏ ବି ମିନିମମ୍ ବାହାରିଲା at x equals to 1। ଆଉ ସେ ୱାନ୍ର ଭ୍ୟାଲ୍ୟୁ କ'ଣ ହେବ? ଏଫ୍ ଅଫ୍ ୱାନ୍ କେତେ ହେବ? କେଉଁଟା ନେବା? ଏଇଟା ଏକ୍ସ ଗ୍ରେଟର ଦେନ୍ ଜିରୋ ପାଇଁ ଏଇଟା ଏକ୍ସ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର। ତ ୱାନ୍ ପକେଇଦେଲେ ଇଏ ବି ଜିରୋ ହେବ। ତ ଜିରୋ ତ ଅଲରେଡ଼ି ବାହାରିଛି ନା ମିନିମମ୍ ଭ୍ୟାଲୁ, ତ ଅଗେନ୍ ସେଇଟା minimum, absolute minimum value. Clear ହେଲା? ଜିରୋ। ତ ମ୍ୟାକ୍ସିମମ୍ ଭ୍ୟାଲୁ କିଛି ବାହାରିଲା ହିଁ ନାହିଁ। ତ ଆମେ କ'ଣ କହିବା? ମ୍ୟାକ୍ସିମମ୍ ଭ୍ୟାଲୁ କେମିତି ନେବା? ଦୁଇଟା ଯାକ ଆମେ ଯେଉଁ ପଏଣ୍ଟ ବାହାରିଲା x equals to -1 ଆଉ x equals to 1, value ତାର କ'ଣ ମିନିମମ୍ ବାହାରିଗଲା। ତ ଏବେ maximum value, how to take maximum value? ଏବେ ଦେଖ, ତ ଫଙ୍କସନ୍ର ଆମକୁ ଆବସଲ୍ୟୁଟ୍ ମିନିମମ୍ ଭ୍ୟାଲୁ ତ ମିଳିଗଲା, କେତେ ହେବ? ଜିରୋ। ଆଉ କେଉଁଠି? At x equals to 1 or -1, +1, +1 or -1। ଏବେ ଆମକୁ ଆବସଲ୍ୟୁଟ୍ ମ୍ୟାକ୍ସିମମ୍ ଭ୍ୟାଲୁ ଫାଇଣ୍ଡ କରିବାକୁ ପଡ଼ିବ। ତ ମ୍ୟାକ୍ସିମମ୍ ଭ୍ୟାଲୁ କେମିତି ଫାଇଣ୍ଡ କରିବା? ଏଇଠି ଦେଖ, ଦୁଇଟା ଫଙ୍କସନ୍କୁ ଦୁଇଟା ୱେରେ ଦେଇଛି। ଗୋଟେ ହେଲା ଏକ୍ସ ଯେତେବେଳେ less than equals to 0। Less than equals to 0 ମାନେ ତୁମେ କ'ଣ ଭ୍ୟାଲୁ ନେଇପାରିବ? ତୁମେ ଏକ୍ସର ଭ୍ୟାଲୁ -1ରୁ 1 ଭିତରେ ନେଇପାରିବ, କିନ୍ତୁ ତୁମେ ଏ ଫଙ୍କସନ୍ରେ ୱାନ୍ ପକାଇ ପାରିବନି। ୱାନ୍ ପକାଇଲେ ୱାନ୍ ପ୍ଲସ୍ ୱାନ୍ ଟୁର ସ୍କୋୟାର ଫୋର୍ ହେଇଯାଇଥାନ୍ତା ଫଙ୍କସନ୍ର ଭ୍ୟାଲୁ, ଯେଉଁଟା ହେଇଥାନ୍ତା ମ୍ୟାକ୍ସିମମ୍। ବଟ୍ ତୁମେ ୱାନ୍ ପକାଇ ପାରିବନି, କାହିଁକିନା x should be less than equals to 0। ତାମାନେ ତୁମେ ଜିରୋ ନେବ ୟା ଫିର୍ ନେଗେଟିଭ୍ ଭ୍ୟାଲୁ ନେବ। ତ ତାଙ୍କ ଭିତରେ ସବୁଠାରୁ ମ୍ୟାକ୍ସିମମ୍ କେଉଁଟା? X equals to 0। ତ ଆମେ ଯଦି ଏଫ୍ ଅଫ୍ ଜିରୋ ନେଇଯିବା, ତା କେତେ ହେବ? ଏଫ୍ ଅଫ୍ ଜିରୋ ନେଇଗଲେ ଜିରୋ ପ୍ଲସ୍ ୱାନ୍ର ସ୍କୋୟାର ୱାନ୍। ତ ଏଇଟା ମେ ବି ମ୍ୟାକ୍ସିମମ୍ ହେଇପାରିବ। ଏବେ ସେକେଣ୍ଡ ଫଙ୍କସନ୍କୁ ଆସ, ଏକ୍ସ ଗ୍ରେଟର ଦେନ୍ ଜିରୋ। ତ ତୁମେ ଗ୍ରେଟର ଦେନ୍ ଜିରୋ ମାନେ ତ କ'ଣ ନେଇପାରିବ? ଗ୍ରେଟର ଦେନ୍ ଜିରୋ ମାନେ ତୁମେ ଏଠି ୱାନ୍ ନେଇପାରିବ। ବଟ୍ ଏଠି ଯେତେବେଳେ ତୁମେ ୱାନ୍ ନେବ ନା, ଫଙ୍କସନ୍ ଜିରୋ ହେଇଯାଉଛି। ଏଠି ଯଦି ତୁମେ ଜିରୋରୁ ଲେସ୍ -1 ନେବ, ତାହେଲେ ବି ଫୋର୍ ହେଉଛି, ବଟ୍ ତୁମେ -1 ନେଇପାରିବନି, କାହିଁକିନା ଏକ୍ସ ଗ୍ରେଟର ଦେନ୍ ଜିରୋ। ତ ସେଥିପାଇଁ ମ୍ୟାକ୍ସିମମ୍ ଭ୍ୟାଲୁ ମୁଁ କ'ଣ ନେଇପାରିବି? ଜିରୋ। ତ ଜିରୋ ନେଲେ ଏଠି ବି ଫଙ୍କସନ୍ର ଭ୍ୟାଲୁ କେତେ ହେଇଯିବ? ଏଫ୍ ଅଫ୍ ଜିରୋ ହେଇଯିବ ୱାନ୍। ତାମାନେ ମୁଁ ଏଇଟା କହିପାରିବି କି ଫଙ୍କସନ୍ର ଆବସଲ୍ୟୁଟ୍ ମିନିମମ୍ ଭ୍ୟାଲୁ ତ ହେଇଗଲା ଜିରୋ, ଫଙ୍କସନ୍ର ଆବସଲ୍ୟୁଟ୍ ମ୍ୟାକ୍ସିମମ୍ ଭ୍ୟାଲୁ କେତେ ହେବ? Absolute maximum value will be f of 0, which is 1. 1 ହେଇଯିବ ଫଙ୍କସନ୍ର absolute maximum value, ଆଉ absolute minimum value ହେଲା 0। Okay, exercise 8D ର question number 8 କରିବା। Find the max extreme values of function ଗୋଟେ ଦେଇଛି, ତାର extreme values find କରିବାକୁ କହିଛି। ତ ପ୍ରୋସେସ୍ରେ ଫାର୍ଷ୍ଟ କ'ଣ କରିବା? ଆମେ ତାର ଡେରିଭେଟିଭ୍ ଫାଇଣ୍ଡ କରିବା। ତ ଦୁଇଟା ରେଞ୍ଜର ଫଙ୍କସନ୍ ଦେଇଛି, ତ ବୋଥର ଆମେ ଡେରିଭେଟିଭ୍ ଫାର୍ଷ୍ଟ ଫାଇଣ୍ଡ କରିଦେବା। ଫାର୍ଷ୍ଟ ଡେରିଭେଟିଭ୍ ତ ଏଫ୍ ଡ୍ୟାସ୍ ଏକ୍ସ କେତେ ହେବ? ଫାର୍ଷ୍ଟ ହେବ u into u by v ଫର୍ମାଟ୍ରେ ଅଛି, ତ your derivative into v minus u into ଭିର derivative, ଯେଉଁଟାକି ହେବ minus 2x, whole divided by v square, one minus x square whole square. ଏଇଟା ହେଲା କେତେବେଳେ? ଏକ୍ସ ଯେତେବେଳେ -1ରୁ 0 ଭିତରେ ରହିବ। ଆଉ ଯେତେବେଳେ 0ରୁ 2 ଭିତରେ ରହିବ, ସେତେବେଳେ ଏଫ୍ ଡ୍ୟାସ୍ ଏକ୍ସ କେତେ ହେବ? ସେତେବେଳେ ହେବ 3x square minus 1। Clear? ଏଇଟା କେତେବେଳେ? ଯେତେବେଳେ ଏକ୍ସର ଭ୍ୟାଲୁ 0ରୁ 2 ଭିତରେ ରହିବ। ଏବେ ଦେଖ, ଆକୁ ଟିକେ ସିମ୍ପ୍ଲିଫାଇ କର, କେତେ ହେଇଯିବ ଏଇଟା? ଏଇଟା ହେଇଯିବ 1 minus x square minus minus plus 2x square divided by 1 minus x square whole square. ତ ଆକୁ ଯଦି ମୁଁ କରିବି, ଏଇଟା ହେଇଯିବ 1 plus x square by 1 minus x square whole square. Clear? ଏବେ ସେକେଣ୍ଡ କାମ କ'ଣ କରିବା? ଆମେ ଏକ୍ସର ଭ୍ୟାଲୁ ଫାଇଣ୍ଡ କରିବା ଯେଉଁଠିକି dy by dx 0। ତାକୁ ଇକ୍ୱେଟ୍ କରିଦିଅ ଜିରୋ ସହିତ। ଏଇଠି ଯଦି ଆମେ ଏଫ୍ ଡ୍ୟାସ୍ ଏକ୍ସକୁ ଜିରୋ ସହିତ ଇକ୍ୱେଟ୍ କରିବା, କ'ଣ ଆସିବ? 1 plus x square by 1 minus x square whole square equals to 0। ତ ଡିନୋମିନେଟରଟା ମଲ୍ଟିପ୍ଲାଏ ହେଇଯିବ ଜିରୋ ସହିତ, ଜିରୋ ହେଇଗଲା। ତ 1 plus x square equals to 0 ଆଉ x square equals to -1। X square minus 1 ମାନେ ଏକ୍ସର ଭ୍ୟାଲୁ କ'ଣ ବାହାରିବ? ଇମାଜିନାରୀ ବାହାରିବ। ମାଇନସ୍ ୱାନ୍ର root, which is imaginary number, imaginary number. ତ ଆମେ ଆକୁ ଆଉ କନସିଡର କରିବାନି, will not take this value. ତ ଏଇଟା ଏଇଠୁ କ୍ୟାନସଲ୍ ହେଇଗଲା। ଏବେ ସେକେଣ୍ଡ ଫଙ୍କସନ୍କୁ ଆସ। ଆକୁ ଯଦି ଆମେ ଜିରୋ କରିବା, ଯଦି ଆମେ ଏଫ୍ ଡ୍ୟାସ୍ ଏକ୍ସକୁ ଜିରୋ କରିବା, ଯେତେବେଳେ ଏକ୍ସର ଭ୍ୟାଲୁ ଜିରୋରୁ ଟୁ ଭିତରେ ରହିବ, ତ ଏଇଟା ହେଇଗଲା three x square is equals to one, x square is equals to one by three, ଆଉ x is equals to plus or minus one by root three. Clear? ତେବେ ଆମେ ଏକ୍ସର ଏଇ ଭ୍ୟାଲୁକୁ ନେଇକି ଚେକ୍ କରିବା। ଆର ଡବଲ୍ ଡେରିଭେଟିଭ୍ କେତେ ହେବ ଫାଇଣ୍ଡ କରିଦିଅ, ସେଇଟା ବି ସେଠି ପୁଟ୍ କରିବା ନା। ଡବଲ୍ ଡେରିଭେଟିଭ୍ କେତେ ହେବ ଏଫ୍ ଡବଲ୍ ଡ୍ୟାସ୍ ଏକ୍ସ ଏଇ ଫଙ୍କସନ୍ର ହେଇଯିବ ଏଇଟା ସିକ୍ସ ଏକ୍ସ, ଖାଲି ସିକ୍ସ ଏକ୍ସ ହେଲା। ତ ଦୁଇଟା ଭ୍ୟାଲୁ ମିଳିଲା, ଗୋଟେ ହେଲା for x equals to plus one by root three, ଆଉ ଗୋଟେ for x equals to minus one by root three. ଦୁଇଟା ଭ୍ୟାଲୁ ନେଇଯାଅ, ଚେକ୍ କର ଏଇଠି ଏଫ୍ ଡବଲ୍ ଡ୍ୟାସ୍ ଏକ୍ସ ଏଇଠି କ'ଣ ହେଇଯିବ? ଓବିୟସଲି ପ୍ଲସ୍ ପକେଇଲେ ପଜିଟିଭ୍ ହେବ, six by root three positive ହେବ, ତ ଗ୍ରେଟର ଦେନ୍ ଜିରୋ ହେଉଛି। ଆଉ ଯଦି ମାଇନସ୍ ପକେଇବ, ଏଫ୍ ଡବଲ୍ ଡ୍ୟାସ୍ ଏକ୍ସର ଭ୍ୟାଲୁ କ'ଣ ହେଇଯିବ? ନେଗେଟିଭ୍ ହେବ। କ୍ଲିୟରଲି ଦେଖାଯାଉଛି, ଏଠି ପକେଇବା ଦରକାର ନାହିଁ। ତା ମାନେ ଏଇଠୁ ଜଣାପଡ଼ିଗଲା କି function is maximum, is minimum କେଉଁଠି ହେବ? Minimum at x equals to plus one by root three. ଆଉ ଏଠି କ'ଣ ହେଇଛି? ଫଙ୍କସନ୍ କ'ଣ ହେଇଯିବ? Function is maximum at x equals to minus one by root three ହେଲା। ତେବେ ମ୍ୟାକ୍ସିମମ୍ ମିନିମମ୍ ଭ୍ୟାଲୁ ଫାଇଣ୍ଡ କରିଦିଅ। F of one by root three କେତେ ହେବ? ଫଙ୍କସନ୍ କ'ଣ ଥିଲା ଆମର? କେଉଁଟା ନେବା? ଏଇ ସେକେଣ୍ଡ ବାଲାଟା ନେବା, କାହିଁକିନା ସେକେଣ୍ଡ ବାଲା, ଫର୍ଷ୍ଟ ବାଲାଟା ତ ଇମାଜିନାରୀ ଆସିଗଲା। ତ ଏକ୍ସ କ୍ୟୁବ୍ ମାଇନସ୍, ଆଚ୍ଛା ଦେଖ, ଆଚ୍ଛା ଏଇଠି ଆଉ ଗୋଟେ ପଏଣ୍ଟ ଅଛି। ତୁମେ ଏଇଠି ଏକ୍ସକୁ କ'ଣ ନେଇପାରିବ? ଜିରୋରୁ ଟୁ ଭିତରେ ନେଇପାରିବ, ଜିରୋରୁ ଟୁ ଭିତରେ। ତାମାନେ ତୁମେ ଯେଉଁ minus one by root three ତୁମର ଆସିଛି ଏକ୍ସ, ତାକୁ ତୁମେ ପୁଟ୍ କରିପାରିବନି, କାହିଁକିନା this function is valid only for x from zero to two. ତ ଖାଲି ଆମେ ଏଇଠି ନେଇପାରିବା x cube minus x plus one by root ଥ୍ରୀଟା put କରିପାରିବା। Plus one by root three put କଲେ ୱାନ୍ ବାଇ ରୁଟ୍ ଥ୍ରୀର କ୍ୟୁବ୍ କେତେ ହେଇଯିବ? One by three root three minus one by root three. ତ one by root three common ନେଇଗଲେ କେତେ ହେବ ଏଇଟା? One by three minus one, one by three minus one ମାନେ, ଆଚ୍ଛା ଲେଖିଦିଏ ଏଇଟା, one by three minus one ମାନେ ମାଇନସ୍ ଥ୍ରୀ ମାଇନସ୍ ଟୁ, ତ minus two by three root three. ଏଇଟା ତୁମର କ'ଣ ଆସିଲା? ମିନିମମ୍। ତ this is your minimum value, minimum value. ତାହେଲେ ମ୍ୟାକ୍ସିମମ୍ କ'ଣ ଆସିବ? ମ୍ୟାକ୍ସିମମ୍ ଆସିବନି, କାହିଁକିନା we can't take x equals to minus one by root three, because ଏକ୍ସର range ଅଛି ଜିରୋରୁ ଟୁ ସେ ଫଙ୍କସନ୍ ପାଇଁକି। ତ no maximum value, no maximum value, only minimum value ଆସିବ, ସେଇଟା ହେବ minus two by three root three. Okay. ଆଉ ଯଦି ତୁମ ବୁକ୍ର ଆନ୍ସର୍ କିରେ ମ୍ୟାଚ୍ କରୁନଥିବ, କ'ଣ କର? ଏଥିରେ ଗୋଟେ ରୁଟ୍ ଥ୍ରୀ ରୁଟ୍ ଥ୍ରୀ ଉପରେ ତଳେ ମଲ୍ଟିପ୍ଲାଏ କରିଦିଅ। ଉପରେ ଗୋଟେ ରୁଟ୍ ଥ୍ରୀ, ତଳେ ଗୋଟେ ରୁଟ୍ ଥ୍ରୀ ମଲ୍ଟିପ୍ଲାଏ କରିଦିଅ। ତ ଏଇଟା ହେଇଯିବ ମାଇନସ୍ ଟୁ ରୁଟ୍ ଥ୍ରୀ, ତଳେ ହେଇଯିବ root three root three, three into three nine, ଏଇଟା ହେଇଥିବ। ଠିକ୍ ଅଛି, ଏଇଟା ତୁମର ଆନ୍ସର୍। Okay, so exercise 8D ର କ୍ୱେଶ୍ଚିନ୍ ନମ୍ବର 9 ସଲ୍ଭ କରିବା। ଏଥିରେ ଦେଇଛି କି find two numbers x and y whose sum is 15 and such that x y square is maximum. ଆଚ୍ଛା, ଦୁଇଟା ନମ୍ବର ଏକ୍ସ ୱାଇ ଯାହାର ସମ୍ ଦେଇଛି 15, ତ ଲେଖିଦେବା ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ଦେଇଛି 15। କ୍ଲିୟର? ଓକେ। ତ ଏଇଠୁ ମୁଁ ନେଇଯାଉଛି ଗୋଟେ କାହାକୁ, ଯେମିତିକି ୱାଇକୁ ତୁମେ ଏକ୍ସପ୍ରେସ୍ କରିଦିଅ ଏକ୍ସ ଫର୍ମାଟ୍ରେ, କେତେ ହେବ? ୱାଇର ଭ୍ୟାଲୁ ହେଇଯିବ 15 minus x. Clear? Now ଦେଇଛି x y square is maximum, ମାନେ ଆମକୁ କାହାକୁ ମ୍ୟାକ୍ସିମାଇଜ୍ କରିବାର ଅଛି, ସେ ଫଙ୍କସନ୍ଟା କ'ଣ? ସେ ଫଙ୍କସନ୍ ହେଲା ଏସ୍ ଏକ୍ସ ୱାଇ ସ୍କୋୟାର। ମାନେ ଆମର କୋଶ୍ଚିନ୍ର ମୋଟୋ କ'ଣ, ଫାର୍ଷ୍ଟ ସେଇଟା ଲେଖିଦେବ କି x y square is to be maximize. ଆମକୁ ଏଇ ଫଙ୍କସନ୍ଟାକୁ ମ୍ୟାକ୍ସିମାଇଜ୍ କରିବାର ଅଛି, ଏକ୍ସ ୱାଇ ସ୍କୋୟାର। ତ ଗୋଟେ କାମ କରିବା, ତାକୁ ଗୋଟେ ଫଙ୍କସନ୍ ନେଇଯିବା। ମାନେ ଏଠି ତ ୱାଇ ଏକ୍ସ ଦୁଇଟାକ ଇନଭଲ୍ଭ ହେଇଯାଇଛି, ତ ଗୋଟେ ଫଙ୍କସନ୍ ସପୋଜ୍ ଆମେ ଜେଡ଼୍ ନେଇଯିବା କି z is equals to x y square. ତ ଏବେ ମୋର କାମ କ'ଣ? ମୋତେ ଜେଡ଼୍ ମ୍ୟାକ୍ସିମମ୍ ଫାଇଣ୍ଡ କରିବାର ଅଛି, ମାନେ ଜେଡ଼୍ ଗୋଟେ ଫଙ୍କସନ୍, ତାର ମ୍ୟାକ୍ସିମମ୍ ଭ୍ୟାଲୁ ଫାଇଣ୍ଡ କରିବାର ଅଛି। କ୍ଲିୟର? ଆଉ ଜେଡ଼୍ଟା କେଉଁ ଫର୍ମରେ ଅଛି? ଏକ୍ସ ଆଉ ୱାଇ, ତାକୁ କେଉଁ ଗୋଟେରେ କନଭର୍ଟ କରିବା, ୟା ତ ୱାଇ ନହେଲେ ଏକ୍ସ, କେଉଁ ଗୋଟେରେ କନଭର୍ଟ କରିବା। ତ ଆମେ ତ ୱାଇର ଭ୍ୟାଲୁ ଏଠି ପକେଇଛେ ନା, 15 ମାଇନସ୍ ଏକ୍ସ ବାହାର କରିଛେ, ତାକୁ ଏଠି ପୁଟ୍ କରିଦିଅ। Z is equals to x into 15 minus ଏକ୍ସର whole square. ଏଇଟା ହେଇଗଲା ତୁମର ଇକ୍ୱେସନ୍। ମାନେ ଯେମିତି ତୁମେ ସଲ୍ଭ କରୁଥିଲ ୱାଇ is equals to x-ray ଗୋଟେ ଦେଉଥିଲା ଫଙ୍କସନ୍, ତୁମେ ତ ୱାଇର ମ୍ୟାକ୍ସିମମ୍ ଭ୍ୟାଲୁ ଫାଇଣ୍ଡ କରୁଥିଲ। ସେମିତି ଏଇଟାକୁ ଏବେ ଆମେ କ'ଣ କରିଦେଲେ କି z is equals to x ଗୋଟେ ଫଙ୍କସନ୍, ଏବେ ଆମେ ଜେଡ଼୍ର ମ୍ୟାକ୍ସିମମ୍ ଭ୍ୟାଲୁ ଫାଇଣ୍ଡ କରିବା। ତ ପ୍ରୋସେସ୍ କ'ଣ ଆମର କି ଫାର୍ଷ୍ଟ ଆମେ ଡେରିଭେଟିଭ୍ ଫାଇଣ୍ଡ କରିବା, dz by dx। ଏଇଟା you into ଭି ଫର୍ମାଟ୍ରେ ଅଛି। Your derivative 1 into v plus u into ଭିର derivative 2, 15 minus x, ଆଉ 15 ମାଇନସ୍ ଏକ୍ସର ଡେରିଭେଟିଭ୍ ମାଇନସ୍ 1, ତ ମାଇନସ୍ 1। କ୍ଲିୟର? ତାକୁ ଯଦି ମୁଁ ଟିକେ ସିମ୍ପ୍ଲିଫାଇ କରିବି, 15 ମାଇନସ୍ ଏକ୍ସ ଯଦି କମନ୍ ନେବି, କ'ଣ ରହିବ? 15 ମାଇନସ୍ ଏକ୍ସ, ଆଉ ଏଠି ରହିବ ମାଇନସ୍ 2x। ତ it will be 15 minus x ଆଉ 15 ମାଇନସ୍ 3x। ତ dz by ଡିଏକ୍ସଟା ତୁମର ଏମିତି ଆସିଗଲା। କ୍ଲିୟର? ତାପରେ କାମ କ'ଣ? ତାପରେ କାମ ହେଉଛି dz by ଡିଏକ୍ସକୁ ଇକ୍ୱେଟ୍ କରିବ ଜିରୋ ସହିତ। ଜିରୋ ସହିତ ଇକ୍ୱେଟ୍ କଲେ 15 minus x into 15 minus 3x, this is equals to 0। ଏଇଠୁ ଏକ୍ସର ଭ୍ୟାଲୁ କେତେ ବାହାରିବ? ଏଇଠୁ 15 ମାଇନସ୍ ଏକ୍ସ ଜିରୋ ହେବ ଅର୍ 15 ମାଇନସ୍ 3 ଏକ୍ସଟା ଜିରୋ ହେବ। ତ ଏଇଠୁ ଏକ୍ସ ବାହାରିବ 15 ଅର୍ 3x 15, ତ ଏକ୍ସ ହେଇଯିବ 5। ଆଚ୍ଛା, ଏକ୍ସ 15 ବାହାରିଲା, କ'ଣ ଏଇଟା ପସିବଲ୍ କି? X equals to 15 possible? ଏଇଟା not possible. Why? Because ଦୁଇଟା ନମ୍ବର ଏକ୍ସ ଆଉ ୱାଇକୁ ଆଡ଼୍ କଲେ 15। ତ ଖାଲି ଏକ୍ସ ଯଦି 15 ହେଇଯିବ, ୱାଇ ତ ଜିରୋ ହେଇଗଲା ନା? ତ ଏକ୍ସ ୱାଇ ସ୍କୋୟାର କେମିତି ମ୍ୟାକ୍ସିମାଇଜ୍ ହେବ? ଏକ୍ସ ୱାଇ ସ୍କୋୟାର ତ ଜିରୋ ହେଇଯିବ। ତ ଏକ୍ସ 15 ହେଇପାରିବନି, 15 ଠାରୁ ଲେସ୍ କିଛି ଗୋଟେ ନମ୍ବର ହେବ, କାହିଁକିନା ଏକ୍ସ ୱାଇ ଦୁଇଟା ନମ୍ବର ଆଉ ଦୁଇଟା ନମ୍ବରକୁ ଆଡ଼୍ କଲେ 15 ହେବା ଦରକାର। ତାମାନେ ଏକ୍ସର ଭ୍ୟାଲୁ ଆମେ କ'ଣ ନେବା? 5। ଠିକ୍ ଅଛି। ତାପରେ କ'ଣ ଷ୍ଟେପ୍ରେ double derivative, second order derivative କାଢ଼ିବା, d square z by dx square। ଫଙ୍କସନ୍ର derivative କ'ଣ ହେବ? ଏଇଟା you into ଭି ଫର୍ମାଟ୍ରେ ଅଛି, ତ your derivative minus 1 into v plus u into ଭିର derivative ହେବ ମାଇନସ୍ 3। ତାମାନେ ଏଇଟା ଆସିଗଲା minus 15 plus 3x minus 45 plus 3x। ତ ଏଇଟା ହେଇଗଲା minus 60 plus 6x, ଆଉ ଏକ୍ସର ଭ୍ୟାଲୁ କେତେ? 5। ତ 5 ପକେଇଲେ ଏଇଟା ହେଇଯିବ minus 30, which is less than 0। ତ ଯେତେବେଳେ double derivative less than 0, d square z by dx square less than 0, ସେଇଠି କ'ଣ ହେବ? ୱାଇ, ସରି, ୱାଇ ନାହିଁ, ଏଠି ଫଙ୍କସନ୍ କ'ଣ ଅଛି? ଜେଡ୍। ତ z is maximum, z is maximum at କେଉଁଠି? At x equals to 5। ତ ଜେଡ୍ ତୁମେ କ'ଣ ନେଇଛ? ଜେଡ୍ ଫଙ୍କସନ୍କୁ ତୁମେ କ'ଣ ନେଇଛ? ଜେଡ୍ ହେଉଛି ଏକ୍ସ ୱାଇ ସ୍କୋୟାର। ତ ଏଇଟା ମ୍ୟାକ୍ସିମମ୍ ହେବ କେତେବେଳେ? ଏଇଟା ମ୍ୟାକ୍ସିମମ୍ ହେବ when x equals to 5। ତ y କେତେ ହେବ? ଏକ୍ସ ୱାଇର ସମେସନ୍ କେତେ ଥିଲା? 15 ଥିଲା ନା ଏକ୍ସ ୱାଇର ସମେସନ୍? ତ ଏକ୍ସ ଯଦି 5, ୱାଇର ଭ୍ୟାଲୁ କେତେ ହେବ? 10। ତ ଦୁଇଟା ନମ୍ବର ଆମକୁ ମିଳିଗଲା, ଗୋଟେ 5, ଗୋଟେ 10। Clear? Okay, so exercise 8D ର କ୍ୱେଶ୍ଚନ୍ ନମ୍ବର 10 ଦେଖିବା। If the sum of two positive numbers is constant, then show that their product is maximum when they are equal. ଆଚ୍ଛା, କ'ଣ କହିଛି କ୍ୱେଶ୍ଚିନ୍ରେ କି ଦୁଇଟା ପଜିଟିଭ୍ ନମ୍ବର ନିଅ ଯାହାର ସମ୍ ହେବ ଗୋଟେ କନଷ୍ଟାଣ୍ଟ। ତ ମୁଁ ଦୁଇଟା ନମ୍ବର ନେଇଗଲି, ସପୋଜ୍ ଗୋଟେ ହେଲା ଏକ୍ସ ଆଉ ଗୋଟେ ହେଲା ୱାଇ। ଆଉ ସେ କହିଛି ଏକ୍ସ ପ୍ଲସ୍ ୱାଇ ଗୋଟେ କନଷ୍ଟାଣ୍ଟ ହେବ, ତ କନଷ୍ଟାଣ୍ଟକୁ let it be c, c ହେଉଛି କନଷ୍ଟାଣ୍ଟ। ସେ କହିଛି କି ଆମକୁ ପ୍ରୁଭ୍ କରିବାକୁ ପଡ଼ିବ କି ତାଙ୍କର ପ୍ରଡ଼କ୍ଟ ମାନେ ଏକ୍ସ ଇଣ୍ଟୁ ୱାଇ ମ୍ୟାକ୍ସିମମ୍ ହେବ କେତେବେଳେ? ଯେତେବେଳେ ସେମାନେ ଇକ୍ୱାଲ୍, ମାନେ ଏକ୍ସ ଆଉ ୱାଇ ଯେତେବେଳେ ଇକ୍ୱାଲ୍ ହେବ, ସେତେବେଳେ ହିଁ ତା'ର ପ୍ରଡ଼କ୍ଟ ମ୍ୟାକ୍ସିମମ୍ ହେବ। ଓକେ, ଠିକ୍ ଅଛି। ଦେଖ ତ କେମିତି ପ୍ରୁଭ୍ କରିବା ଆମକୁ ତାହେଲେ ପ୍ରୁଭ୍ କରିବାରେ କ'ଣ ଅଛି? ପ୍ରଡ଼କ୍ଟ ମ୍ୟାକ୍ସିମମ୍ ହେବ। ପ୍ରଡ଼କ୍ଟ ମାନେ କ'ଣ? ପ୍ରଡ଼କ୍ଟ ମାନେ ୟାଙ୍କର product is equals to x into y। ତ ଆମକୁ ଏବେ ପ୍ରୁଭ୍ କରିବାର ଅଛି କି ପ୍ରଡ଼କ୍ଟ is two ବି, ମାନେ this is to be maximize। ଆକୁ ଆମେ ମ୍ୟାକ୍ସିମାଇଜ୍ କରିବା। ତ ଫଙ୍କସନ୍ ନେଇଯିବା, ସପୋଜ୍ ଫଙ୍କସନ୍କୁ ନେଇଯିବା ପି, ପି ଫର୍ ପ୍ରଡ଼କ୍ଟ। ତ product equals to x into y, ଆଉ ୱାଇର ଭ୍ୟାଲୁକୁ ଏଇଠି ପୁଟ୍ କରିଦିଅ। ଦେଖ, ଏକ୍ସ ପ୍ଲସ୍ ୱାଇ କନଷ୍ଟାଣ୍ଟ ନା, ତ ୱାଇର ଭ୍ୟାଲୁ ଆମେ ଏମିତି ନେଇପାରିବା ସି ମାଇନସ୍ ଏକ୍ସ। କ'ଣ ପାଇଁ ନେଲି? କାହିଁକିନା ଏ ପ୍ରଡ଼କ୍ଟଟାକୁ ଆମେ ଖାଲି ଏକ୍ସରେ କନଭର୍ଟ କରିଦେବା। ତ ଏକ୍ସ ଇଣ୍ଟୁ ୱାଇ, ୱାଇ ପ୍ଲେସ୍ରେ ଆମେ ପୁଟ୍ କରିଦେବା ସି ମାଇନସ୍ ଏକ୍ସ। କ୍ଲିୟର? ତ ଏବେ ପି ହେଇଗଲା x into c minus x।
ତ ମ୍ୟାକ୍ସିମାଇଜ୍, ଗୋଟେ ଫଙ୍କସନ୍କୁ ମ୍ୟାକ୍ସିମମ୍ କରିବା ପାଇଁକି ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଫାର୍ଷ୍ଟ ଷ୍ଟେପ୍, ତାର ଡେରିଭେଟିଭ୍ କାଢ଼ିବାକୁ ପଡ଼ିବ, dp by dx। ତାର ଡେରିଭେଟିଭ୍ କେତେ ହେବ? You into Veer derivative. ତ your derivative into v plus u into Veer derivative, ଯେଉଁଟାକି -1। ତାମାନେ ଏଇଟା ହେଇଗଲା c minus x minus x, ମାନେ c minus 2x। Okay, ତ ଏବେ ନେକ୍ସଟ ଷ୍ଟେପ୍ ହେଲା ତାର ଡେରିଭେଟିଭ୍କୁ ଆମେ ଇକ୍ୱେଟ୍ କରିବା ଜିରୋ ସହିତ। ତ dp by dx equals to 0। ତ ସି ମାଇନସ୍ ଟୁ ଏକ୍ସକୁ ଯଦି ତୁମେ ଜିରୋ ସହିତ ଇକ୍ୱେଟ୍ କରୁଛ, ତୁମର ସି ଆସିଯିବ ଟୁ ଏକ୍ସ ଆଉ ଏକ୍ସର ଭ୍ୟାଲ୍ୟୁ ଆସିଯିବ ସି ବାଇ ଟୁ। ତାମାନେ ଏକ୍ସ ଆସିଗଲା ସି ବାଇ ଟୁ। ଏବେ ଆମେ କ'ଣ କରିବା? ତାର ଡବଲ୍ ଡେରିଭେଟିଭ୍ ଫାଇଣ୍ଡ କରିବା। D square p by dx square କେତେ ହେବ? ଏଇଟା ଆସିଛି ନା? ଆକୁ ଆଉ ଥରେ ଡେରିଭେଟିଭ୍ କରିବା। କନଷ୍ଟାଣ୍ଟର ଡେରିଭେଟିଭ୍ ଜିରୋ, ମାଇନସ୍ ଟୁ ଏକ୍ସର ମାଇନସ୍ ଟୁ। ନେଗେଟିଭ୍ ଆସିଲା, ଲେସ୍ ଦ୍ୟାନ୍ ଜିରୋ ଆସିଲେ, second order derivative less than zero ଆସିବାର ମାନେ କ'ଣ? ମାନେ ହେଉଛି କି ପି ହେବ maximum, p is maximum when x କେତେ ବାହାରିଛି? When x equals to c by 2। ତ ଏଇଠି ପ୍ରୁଭ୍ ହେଇଗଲା କି ପ୍ରଡ଼କ୍ଟ ମ୍ୟାକ୍ସିମମ୍ କେତେବେଳେ ହେବ? ଯେତେବେଳେ x equals to c by 2। ଆଚ୍ଛା, ତୁମେ ଏକ୍ସ ପ୍ଲସ୍ ୱାଇକୁ ସି ନେଇଛ ନା? ଏକ୍ସ ପ୍ଲସ୍ ୱାଇକୁ ତୁମେ ନେଇଛ ସି, ଆଉ ଏକ୍ସ ବାହାରିଲା ସି ବାଇ ଟୁ। ତାମାନେ ୱାଇର ଭ୍ୟାଲ୍ୟୁ କେତେ? C minus c by 2 କେତେ ହେଇଯିବ? ସି ବାଇ ଟୁ। ମାନେ x B c by 2, y B c by 2। ତ ହେନ୍ସ ପ୍ରୁଭ୍ଡ ହେଇଗଲା x is equals to y is equals to c by 2। So ଯେତେବେଳେ x and y equal, ସେତେବେଳେ ପ୍ରଡ଼କ୍ଟ କ'ଣ ହେବ? Maximum. Hence proved. Okay, so exercise 8D ର question number 11 ପଚାରିଛି କି determine a rectangle of area 25 square units which has maximum perimeter। ମାନେ ଆକ୍ଚୁଆଲି କ'ଣ ପଚାରିଛି ସେ କି ରେକ୍ଟାଙ୍ଗଲ୍ ଡିଟରମାଇନ୍ କରିବାକୁ। ମାନେ ରେକ୍ଟାଙ୍ଗଲର କ'ଣ ଅଛି? ଲେନ୍ଥ ଆଉ ୱିଡ୍ଥ। ତ ଆମକୁ ସେ ରେକ୍ଟାଙ୍ଗଲର ଲେନ୍ଥ ଆଉ ୱିଡ୍ଥ ଫାଇଣ୍ଡ କରିବାକୁ କହିଛି। କେଉଁ ରେକ୍ଟାଙ୍ଗଲର? ଯେଉଁ ରେକ୍ଟାଙ୍ଗଲର ଏରିଆ ହେବ 25 ସ୍କୋୟାର ୟୁନିଟ୍ ଆଉ ତାର ପେରିମିଟର ମ୍ୟାକ୍ସିମମ୍ ହେଉଥିବ। ତାମାନେ ଏମିତି ଯଦି ମୁଁ ସପୋଜ୍ ଆର ଲେନ୍ଥକୁ ନେଇଗଲି ଏକ୍ସ, ଠିକ୍ ଅଛି, ଲେନ୍ଥକୁ ଏକ୍ସ ନେଇଯିବା ଆଉ ୱିଡ୍ଥକୁ ନେଇଯିବା ୱାଇ। ଓକେ, ଗୋଟେ ରେକ୍ଟାଙ୍ଗଲ ଅଛି, ତାର ଲେନ୍ଥକୁ ମୁଁ ଏକ୍ସ ନେଇଗଲି, ୱିଡ୍ଥକୁ ୱାଇ ନେଇଗଲି। ଏରିଆ ଦେଇଛି 25। ଏରିଆର ଫର୍ମୁଲା କ'ଣ? ଲେନ୍ଥ ଇଣ୍ଟୁ ୱିଡ୍ଥ। ତାମାନେ x into y is equals to 25. This is given. ଆଉ ମୋତେ ମ୍ୟାକ୍ସିମାଇଜ୍ କାହାକୁ କରିବାକୁ ପଡ଼ିବ? ପେରିମିଟରକୁ ମ୍ୟାକ୍ସିମାଇଜ୍, ସରି, ମିନିମାଇଜ୍ କରିବାକୁ ପଡ଼ିବ। ମିନିମମ୍ ହେବ, ପେରିମିଟରକୁ ମିନିମମ୍ କରିବାକୁ ପଡ଼ିବ। ତ ଏକ୍ସ ଇଣ୍ଟୁ ୱାଇ ଯଦି 25 ହେଲା, ତାର ପେରିମିଟର କ'ଣ ହେବ? ପେରିମିଟର ଫର୍ମୁଲା ହେଲା 2x plus 2y, twice of length plus twice of width। ଏଇ ଫର୍ମୁଲା ପଢ଼ୁଛୁ ନା, 2 into L plus B। ତ ଟୁ ମଲ୍ଟିପ୍ଲାଏ କରିଦେଲେ କ'ଣ ହେବ? 2L plus 2B। ତ ଏଲ୍ ଆମର ଏକ୍ସ ନିଆହେଇଛି, ବି ଆମର ୱାଇ ନିଆହେଇଛି। ତ ପେରିମିଟର କ'ଣ ହେଇଗଲା? 2x plus 2y। ତ ଏଇଟା ଗୋଟେ ଫଙ୍କସନ୍ ହେଇଗଲା। ଆକୁ ଆମେ ପି ଫଙ୍କସନ୍ ଦେଇଦେବା, P for perimeter। P is equals to 2x plus 2y, but x y ବୋଥରେ ଅଛି, ତ କେଉଁ ଗୋଟେ ଭେରିଏବଲ୍ରେ କନଭର୍ଟ କରିଦେବା। ତ ଗୋଟେ କାମ କରିବା, ଖାଲି ଏକ୍ସ ନେଇଯିବା। ତ ଆମକୁ ୱାଇର ଭ୍ୟାଲ୍ୟୁ କେତେ ପୁଟ୍ କରିବା? Y is equals to 25 by x। ସେଠି ପୁଟ୍ କର। P is equals to 2x ତ ରହିଲା, ପ୍ଲସ୍ ଟୁ ଇଣ୍ଟୁ ୱାଇ ଜାଗାରେ ଆମେ କେତେ ପୁଟ୍ କରିବା? 25 by x। So the function is 2x plus 50 by x. Clear? ଏଇଟା ହେଇଗଲା ପେରିମିଟର, ମାନେ ପି ଫଙ୍କସନ୍। ଏବେ ଆମେ ପ୍ରୋସେସ୍ରେ ସଲ୍ଭ କରିବା ଷ୍ଟେପ୍ ବାଇ ଷ୍ଟେପ୍, ପିକୁ ମ୍ୟାକ୍ସିମମ୍ କରିବା। ତ ପିକୁ ମ୍ୟାକ୍ସିମମ୍ କରିବାକୁ ହେଲେ first dp by dx, ତାର ଫାର୍ଷ୍ଟ ଅର୍ଡ଼ର ଡେରିଭେଟିଭ୍ ଫାଇଣ୍ଡ କରିବା। ଫାର୍ଷ୍ଟ ଅର୍ଡ଼ର ଡେରିଭେଟିଭ୍ କେତେ ହେବ? ଟୁ ଏକ୍ସର ଡେରିଭେଟିଭ୍ 2 plus 50 into ଏଇଟା କେତେ ଅଛି? ୱାନ୍ ବାଇ ଏକ୍ସ ମାନେ କ'ଣ? X to the power minus one। X to the power minus ୱାନ୍ର derivative ହେବ minus one into x to the power minus one minus one। ତ ଏଇଟା ହେଇଯିବ ଟୁ, ଏ ମାଇନସ୍ଟା ବାହାରକୁ ପଳେଇ ଆସିବ, ମାଇନସ୍ 50 ହେଇଯିବ ଏଇଟା, ମାଇନସ୍ 50। ଆଉ ଏକ୍ସଟା ତଳକୁ ନେଇ ଆସ, ପାୱାରରେ କରିଦିଅ ଟୁ, ହେଲା। ତ this is dp by dx। ଏବେ ହେଲା ଡିପି ବାଇ ଡିଏକ୍ସକୁ ଆମେ କରିବା ଜିରୋ ସହିତ ଇକ୍ୱେଟ୍ କରିଦିଅ। ଇକ୍ୱେଟ୍ କଲେ କ'ଣ ହେବ? 2 minus 50 by x square is equals to 0। ତ ଏଇଠୁ 2 is equals to 50 by x square, ଆଉ x square is equals to 50 by 2 ମାନେ 25, ଆଉ x equals to plus 5 or minus 5।
ତାମାନେ ଏକ୍ସର ଭ୍ୟାଲୁ ୟା ତ +5 ହେବ ୟା ତ -5 ହେବ। ଆଚ୍ଛା, ତୁମେ ଏକ୍ସକୁ କ'ଣ ନେଇଛ? ଲେନ୍ଥ ଅଫ୍ the rectangle. ଗୋଟେ ଲେନ୍ଥ, ଗୋଟେ ଡିଷ୍ଟାନ୍ସ, ସିଏ କେବେ ନେଗେଟିଭ୍ ଆସିପାରିବ? ସବୁବେଳେ ପଜିଟିଭ୍ ଆସିବ ନା? ତାମାନେ -5 ହେଇପାରିବ। ତାହେଲେ ଖାଲି ଏଇଠୁ ଆମକୁ ଗୋଟେ ଭ୍ୟାଲୁ ମିଳିଲା, x equals to +5। Clear? ତେବେ ଆମେ ଚେକ୍ କରିବା କି +5ରେ କ'ଣ ହେଉଛି, ପେରିମିଟର ମିନିମମ୍ ହେଉଛି କି ନାହିଁ। ତା ପାଇଁ କ'ଣ କରିବା? ଆମେ ଡବଲ୍ ଡେରିଭେଟିଭ୍ ଫାଇଣ୍ଡ କରିବା, d square P by d x square। D P by d x ଯେଉଁଟାକି ଏଇଟା ଆସିଥିଲା, ଆକୁ ଆଉ ଥରେ ଡେରିଭେଟିଭ୍ କର। ଟୁର ଡେରିଭେଟିଭ୍ 0, ମାଇନସ୍ 50। ଏଇଟା ଏକ୍ସ ଟୁ the power କେତେ ଅଛି ଉପରକୁ ଗଲେ? -2। ତ x to the power minus tour derivative ହେବ -2 into x to the power -2 minus 1। ତ ମାଇନସ୍ ମାଇନସ୍ ପ୍ଲସ୍, 50 ଇଣ୍ଟୁ 2 100 ହେଇଗଲା। ତଳେ ଆସିବ ଏକ୍ସର କ୍ୟୁବ୍। ଏତିକି। ଯଦି ମୁଁ ଏଠି ଏକ୍ସର value for x equals to -5, -5, d square P by d x square କ'ଣ ଆସିବ? ପଜିଟିଭ୍ ଆସିବ ନା ନେଗେଟିଭ୍? 5 ପକେଇଲେ କେତେ ଆସିବ? -100 by 125। ସେ ଭ୍ୟାଲୁ ଯେତେ ବି ଆସୁ, ଲେସ୍ ଦେନ୍ 0 ଆସୁଛି ତ ନେଗେଟିଭ୍। ତ ନେଗେଟିଭ୍ ଆସିବାର ମାନେ କ'ଣ ହେଇଗଲା? ନେଗେଟିଭ୍ ଆସିବାର ମାନେ ହେଲା, ୱେଟ୍, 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 ଆମେ ଭୁଲ କରିଦେଲେ, ଭୁଲ କରିଦେଲେ, ଏଇଠି ଡେରିଭେଟିଭ୍ ଭୁଲ କରିଦେଲେ। ଦେଖ ଦେଖ, ଏଠି ଗୋଟେ ମାଇନସ୍ ଅଛି, ଏଠି ଗୋଟେ minus, minus into minus plus ହେବ ନା? ସେଇଟା କହୁଛି, ନେଗେଟିଭ୍ କେମିତି ଆସିଗଲା? ମିନିମମ୍ ହେବ, ନେଗେଟିଭ୍ ତ ଆସିବନି। ତ ପ୍ଲସ୍ ହେଲା, ପ୍ଲସ୍ ହେଲେ ଏଠି ବି ପ୍ଲସ୍। ତା ମାନେ କ'ଣ ହେଲା? D square P by d x square value greater than 0। Greater than 0 କେତେ ହେଲେ କ'ଣ ହୁଏ? ଗ୍ରେଟର ଦେନ୍ 0 ହେଲେ ସେ ଯେଉଁ ଫଙ୍କସନ୍ ମାନେ ପି is minimum ହେବ ଆଟ୍ ଏକ୍ସ ଇକ୍ୱାଲ୍ସ ଟୁ କେତେ? 5 ହେଇଗଲା। ତ ପଚାରିଥିଲା କି ପେରିମିଟର କେତେବେଳେ ମିନିମମ୍ ହେବ? ପେରିମିଟର ସେତେବେଳେ ମିନିମମ୍ ହେବ ଯେତେବେଳେ ଏକ୍ସ ହେବ 5। ଏକ୍ସ କ'ଣ ନେଇଛ ତୁମେ? ଲେନ୍ଥ। ଲେନ୍ଥ 5 ହେଲେ ୱାଇ କ'ଣ ହେବ? ବ୍ରେଡ୍ଥ କ'ଣ ହେବ? ୱିଡ୍ଥ କ'ଣ ହେବ? 25 ବାଇ 5, ମାନେ 25 ବାଇ ଏକ୍ସ ମାନେ 5, ମାନେ ସିଏ ବି 5। ତ ଆମକୁ ସେ ରେକ୍ଟାଙ୍ଗେଲ୍ ମିଳିଗଲା ଯାହାର ଲେନ୍ଥ ହେବ 5 ସେଣ୍ଟିମିଟର ଆଣ୍ଡ ୱିଡ୍ଥ ହେବ also 5 centimeter। Okay, this is your answer. Okay, so exercise 8D ର question number 12. Find the altitude of a right circular cylinder of maximum volume inscribed in a sphere of radius r. ଆଚ୍ଛା, ଏଇଠି ଗୋଟେ ସ୍ଫିୟର ଅଛି, ଯେମିତିକି ଏଇଠି ମୁଁ ଡ୍ର କରିଛି ଗୋଟେ ସ୍ଫିୟର, ତାର ରେଡ଼ିୟସ୍ ଦେଇଛି r। ଆଉ ଗୋଟେ ରାଇଟ୍ ସର୍କୁଲାର ସିଲିଣ୍ଡର ଆ ଭିତରେ ଇନସ୍କ୍ରାଇବ୍ଡ ହେବ। ଇନସ୍କ୍ରାଇବ୍ଡ ନା ଆ ଭିତରେ ରହିବ, ସ୍ଫିୟର ଭିତରେ ଗୋଟେ ସିଲିଣ୍ଡର ରହିବ। ରାଇଟ୍ ସର୍କୁଲାର ସିଲିଣ୍ଡର ମାନେ କିଛି ନାହିଁ। ଦେଖ, ରାଇଟ୍ ସର୍କୁଲାର ସିଲିଣ୍ଡର, ଯେଉଁ ସିଲିଣ୍ଡର ତୁମେ ଫର୍ମୁଲା ବଗେରା ଜାଣିଛ ନା, ସେଇ ହେଉଛି ରାଇଟ୍ ସର୍କୁଲାର ସିଲିଣ୍ଡର। ଆଉ କେଉଁଟା ରାଇଟ୍ ସର୍କୁଲାର ସିଲିଣ୍ଡର ନୁହେଁ? ଯଦି ସିଲିଣ୍ଡରଟା ଏମିତି ଗୋଟେ ଆସିବ, this is not a right circular cylinder. Okay, ତ ଏଇଟା ହେଲା ରାଇଟ୍ ସର୍କୁଲାର ସିଲିଣ୍ଡର। ତ ଆମେ ଗୋଟେ ସିଲିଣ୍ଡର ଡ୍ର କରିବା, ଆ ଭିତରେ ଇନସ୍କ୍ରାଇବ୍ଡ ହେବ, ମାନେ ଏମିତି ରହିବ, ଉପରେ ଟଚ୍ କରିବ, ତଳେ ବି ଟଚ୍ କରିବ। ଓକେ, ଏମିତି ରହିବ ଏଇଟା। ଏବେ ସେଣ୍ଟର ଲାଇନ୍ରେ ଗୋଟେ ଡ୍ର କରିଦିଅ ତୁମେ ଆର ହାଇଟ୍। ଓକେ, ଆର ଏଇଟା ମଝି ହେଇଗଲା ସେଣ୍ଟର। ତ ମୁଁ ଆର ଏବେ ନେମିଂ ଦେଇଦେଉଛି। ସପୋଜ୍ ଆମେ ଆର ନେଇଯିବା, ଏଇଟା ହେଲା ସିଲିଣ୍ଡରର ରେଡ଼ିୟସ୍, ସିଲିଣ୍ଡର ତଳ ସର୍କୁଲାର ପାର୍ଟଟାର ରେଡ଼ିୟସ୍ ହେଇଗଲା ସପୋଜ୍ କ୍ୟାପିଟାଲ ଆର୍ ନେଇଯିବା। ଏଇଟା ରେଡ଼ିୟସ୍ଟାକୁ କ୍ୟାପିଟାଲ ଆର୍ ନେଇଯିବା, ଠିକ୍ ଅଛି? ଏଇଟା ନେଇଯିବା କ୍ୟାପିଟାଲ ଆର୍, ଏଟାକୁ ଆର୍ ନେଇଗଲି। ଆଉ ଏଇଟାକୁ କନେକ୍ଟ କରିଦିଅ, ଏଇଠୁ ଏଇ ଯାଏ କନେକ୍ଟ କରିଦିଅ। ଏଇଟା ସ୍ପିୟରର ସେଣ୍ଟରରୁ ସ୍ପିୟରର ସର୍କମଫରେନ୍ସ, ମାନେ ସ୍ପିୟରର ରେଡ଼ିୟସ୍ ହେଇଗଲା। ତ ସ୍ପିୟରର ରେଡ଼ିୟସ୍ ତ ଦେଇଛି ସ୍ମଲ୍ ଆର୍, ମୁଁ ଆକୁ ସ୍ମଲ୍ ଆର୍ ନେଇଗଲି। ଆଉ ସିଲିଣ୍ଡରର ହାଇଟ୍ ସପୋଜ୍ ଆମେ ନେଇଯିବା କ୍ୟାପିଟାଲ ଏଚ୍ या फिर ସ୍ମଲ୍ ଏଚ୍ ନେଇଯିବା ସିଲିଣ୍ଡରର ହାଇଟ୍। ତ ଏଇଠୁ ଏ ସେଣ୍ଟରରୁ ଅପ୍ ଟୁ this ଏ ଯାଏ କେତେ ହେଇଯିବ? ଏଚ୍ ବାଇ 2। ଏଇଟା ହେଇଯିବ 90 ଡିଗ୍ରୀ, ଠିକ୍ ଅଛି? ପରପେଣ୍ଡିକୁଲାର ନା, ପୁରା ସିଧା ଅଛି, ରାଇଟ୍ ସର୍କୁଲାର। ତ ଏଇଟା ଏଚ୍, ଟୋଟାଲଟା ଏଚ୍ ନେଇଗଲି। ତ ସେଣ୍ଟରରୁ ଏଇ ଯାଏ କେତେ ହେଇଯିବ? H by 2। Clear? ବୁଝିପାରିଲ କି କେମିତି ସିଲିଣ୍ଡର ଅଛି ଆଉ ମୁଁ କ'ଣ କାହାକୁ ଡିନୋଟ୍ କଲି? ମୁଁ କ'ଣ ନେଲି? ମୁଁ ଆଜ୍ୟୁମ୍ କଲି କି କ୍ୟାପିଟାଲ ଆର୍ ହେଉଛି ରେଡ଼ିୟସ୍ ଅଫ୍ ସିଲିଣ୍ଡର।
ଆଉ ସ୍ମଲ୍ ଆର୍ ତ ଦେଇଛି, ରେଡ଼ିୟସ୍ ଅଫ୍ ସ୍ପିୟର ବୋଲି ଦେଇଛି, ଗିଭେନ୍ ଅଛି କୋଶ୍ଚିନ୍ରେ କି ରେଡ଼ିୟସ୍ ଅଫ୍ ସ୍ପିୟର ହେବ। ଆଉ ଆମେ ଏଚ୍ କ'ଣ ନେଇଛେ? ଏଚ୍ ହେଉଛି height of the cylinder. H ହେଲା ହାଇଟ୍ ଅଫ୍ the cylinder. କାହିଁକିନା ଏଗୁଡ଼ା ଗିଭେନ୍ ନଥିଲା ନା, ତ ତୁମେ ଯାହା ଯାହା ନେଉଛ ନା, ତାକୁ ମେନସନ୍ କରିବ ପେପରରେ କି ଏଚ୍ ଆମେ ନେଇଛୁ height of the cylinder. Clear? ଆଚ୍ଛା, ଏବେ କୁହ, ଭଲ୍ୟୁମ୍ ଅଫ୍ the cylinder କ'ଣ ହେବ? Volume of the cylinder, ସିଲିଣ୍ଡରର volume କ'ଣ ହେବ? ଭଲ୍ୟୁମ୍ ଅଫ୍ ସିଲିଣ୍ଡର ଫର୍ମୁଲା କାହାକୁ ମନେ ଅଛି? ସିଲିଣ୍ଡରର ଭଲ୍ୟୁମ୍ ହେଲା pi r square h, pi r square h। ଏଇଟା ହେଲା ସିଲିଣ୍ଡରର ଭଲ୍ୟୁମ୍। ଆଉ ଆମକୁ କହିଛି କି ସିଲିଣ୍ଡରର ଭଲ୍ୟୁମ୍ ମ୍ୟାକ୍ସିମମ୍ ହେବ। ତ ଏବେ ଆମର କାମ ହେଉଛି, ଇଏ ହେଉଛି ଭଲ୍ୟୁମ୍ ଫଙ୍କସନ୍, ଏ ଫଙ୍କସନ୍କୁ ଆମକୁ ମ୍ୟାକ୍ସିମାଇଜ୍ କରିବାର ଅଛି। ସୋ this ଆମେ ଲେଖିପାରିବା is two ବି ମ୍ୟାକ୍ସିମାଇଜ୍। କେଉଁ ଫଙ୍କସନ୍ଟା ତୁମକୁ ମ୍ୟାକ୍ସିମାଇଜ୍ କରିବାର ଅଛି, ସେଇଟାକୁ ଫାର୍ଷ୍ଟ ମେନସନ୍ କରିଦିଅ, this is to be maximize. ତ ଯିଏ ମ୍ୟାକ୍ସିମମ୍ ହେବ, ତାକୁ ଗୋଟେ ଫଙ୍କସନ୍ ହିସାବରେ ତାକୁ ଡିନୋଟ୍ କରିବାକୁ ପଡ଼ିବ। ତ ଆମେ ଆଗକୁ ଗୋଟେ କାମ କରିବା, ଆକୁ ଭଲ୍ୟୁମ୍ ଭି ଫଙ୍କସନ୍ ନେଇଯିବା, V equals to pi r square h। କାହାର ଭ୍ୟାଲ୍ୟୁ ପଚାରିଛି? ଅଲ୍ଟିଟ୍ୟୁଡ଼। ଅଲ୍ଟିଟ୍ୟୁଡ଼ ମାନେ ହାଇଟ୍। ଓକେ, ଅଲ୍ଟିଟ୍ୟୁଡ଼ ମାନେ ହାଇଟ୍। ଏଇଟା ମୁଁ ଲେଖିଦେଉଛି ଅର୍ରେ ଅଲ୍ଟିଟ୍ୟୁଡ଼। ଅଲ୍ଟିଟ୍ୟୁଡ଼ ମାନେ ହାଇଟ୍, ସେଇଟା ପଚାରିଛି। ତ ତାକୁ ଆମେ କ'ଣ ନେଇଛେ? ଏଚ୍। ତ ଗୋଟେ କାମ କରିବା, ଭିକୁ ଖାଲି ଏଚ୍ ଫର୍ମାଟ୍ରେ ରିପ୍ରେଜେଣ୍ଟ କରିଦେବା, ତାକି ଯେତେବେଳେ ଭି ମ୍ୟାକ୍ସିମମ୍ ହେବ, ସେତେବେଳେ ଏଚ୍ର ଭ୍ୟାଲ୍ୟୁ କ'ଣ ଆମେ ଫାଇଣ୍ଡ କରିପାରିବା। ତ କେମିତି କରିବା ଦେଖ। ଏଇଠି ଯେଉଁ ଟ୍ରାଙ୍ଗେଲଟା ଅଛି, ମୁଁ ରେଡ଼୍ କଲର୍ରେ ଦେଖାଉଛି ଏବେ ତୁମକୁ। ଏଇ ଯେଉଁ ଟ୍ରାଙ୍ଗେଲଟା ଅଛି, ଏଇଟା ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍। ମୁଁ ଆକୁ ଏଇଠି ଲେଖିଦେଉଛି ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍, ଏମିତି right angle triangle. Right angle ଟ୍ରାଙ୍ଗେଲ୍ର କ'ଣ କ'ଣ, କେଉଁ କେଉଁ ସାଇଡ଼୍ ଜଣା ଅଛି ତୁମକୁ? ଏଇ ସାଇଡ଼୍ଟା ହେବ ଏଚ୍ ବାଇ ଟୁ, ଏଇଟା ହେବ କ୍ୟାପିଟାଲ୍ ଆର୍, ଏଇଟା ହେବ ସ୍ମଲ୍ ଆର୍। ତ ଏଠି ତୁମେ ପାଇଥାଗୋରସ୍ ଥିଓରମ୍ ପକାଇ ପାରିବ। ପାଇଥାଗୋରସ୍ ଥିଓରମ୍ ପକାଇଲେ କ'ଣ ହେବ? ହାଇପୋଟେନ୍ୟୁଜ୍ର ସ୍କୋୟାର ମାନେ ସ୍ମଲ୍ ଆର୍ର square is equals to capital ଆର୍ର square plus h by tour square. ତ ଏଇଟା ହେଇଯିବ r square is equals to capital R square plus h square by four. ମୋତେ ଏବେ କାହାକୁ କନଭର୍ଟ କରିବାର ଅଛି? ମୋତେ କ୍ୟାପିଟାଲ୍ ଆର୍କୁ। ତ କ୍ୟାପିଟାଲ୍ ଆର୍ର ସ୍କୋୟାର କ'ଣ ହେବ? ଆର୍ ସ୍କୋୟାର ତ ଏପଟେ ଅଛି, ଏଚ୍ ସ୍କୋୟାର ବାଇ ଫୋର୍ଟା ଏପଟେ ଆସିକି ମାଇନସ୍ ହେଇଯିବ। କ୍ଲିୟର ହେଲା ସମସ୍ତଙ୍କୁ? କାହାକୁ ଡାଉଟ୍ ନାହିଁ ତ? ତ ମୋତେ ଏଇଠୁ ଆର୍ ସ୍କୋୟାରର ଭ୍ୟାଲ୍ୟୁ ମିଳିଲା, କ୍ୟାପିଟାଲ୍ ଆର୍ ସ୍କୋୟାର। ମୁଁ ଆଣିକି ଏଠି ପକେଇଦେବି, ଭଲ୍ୟୁମ୍ ବାଲା ଫଙ୍କସନ୍ରେ ପକେଇଦେବି। ତ ଭଲ୍ୟୁମ୍ ବାଲା ଫଙ୍କସନ୍ ଏବେ କେତେ ହେଇଯିବ? ପାଏ ଆଉ କ୍ୟାପିଟାଲ୍ ଆର୍ ସ୍କୋୟାର ଭ୍ୟାଲ୍ୟୁ ହେଲା small r square minus h square by four into h. Clear? ଏବେ ହେଇଗଲା, ତୁମକୁ ଫଙ୍କସନ୍ ମିଳିଗଲା। ବାସ୍, ଏବେ ଆମେ ଷ୍ଟେପ୍ ଫଲୋ କରିବା। କ'ଣ ଷ୍ଟେପ୍? କେଉଁ ବି ଫଙ୍କସନ୍କୁ ମ୍ୟାକ୍ସିମାଇଜ୍ କରିବାକୁ ୟା ଫିର୍ ମିନିମାଇଜ୍ କରିବାକୁ ହେଲେ ଫାର୍ଷ୍ଟ କ'ଣ କରିବା? ତାର ଫର୍ଷ୍ଟ ଡେରିଭେଟିଭ୍ ଫାଇଣ୍ଡ କରିବା, dv by dh। ଏଠି ମନେ ରଖ, ମୁଁ ଏଚ୍ ରେସ୍ପେକ୍ଟରେ ଡେରିଭେଟିଭ୍ କରୁଛି। ଯେମିତି ସବୁ ଫଙ୍କସନ୍ ଏକ୍ସ ରେସ୍ପେକ୍ଟରେ କର, ଏଠି ଏଚ୍ ରେସ୍ପେକ୍ଟରେ କରାହେଉଛି। ତ ଏଇଟା you into ଭି ଫର୍ମାଟ୍ରେ ଅଛି। ତ ଫାର୍ଷ୍ଟ ଆମେ ୟୁର ପାଏ ତ ବାହାରେ ରହିବ, ପାଏ କନଷ୍ଟାଣ୍ଟ ଅଛି, ତାକୁ ବାହାରେ ରଖିଦିଅ। ତାପରେ your derivative, your derivative କେତେ ହେବ? ଆର୍ ସ୍କୋୟାର ତ କନଷ୍ଟାଣ୍ଟ, ଏଚ୍ ସ୍କୋୟାରର ଡେରିଭେଟିଭ୍ ହେବ 2h by four। ଏଇଟା ହେଲା your derivative, into v। V କ'ଣ ଅଛି? ଏଚ୍। ତାପରେ ପ୍ଲସ୍ ପାଏ ରହିଲା, ପାଏ ତ କନଷ୍ଟାଣ୍ଟ, ସେ ତ ରହିବ। ତାପରେ ୟୁ ହେଇଯିବ r square minus h square by four into ଭିର derivative ହେଇଯିବ ୱାନ୍। କ୍ଲିୟର? ଆକୁ ଟିକେ ସିମ୍ପ୍ଲିଫାଇ କଲେ ଏଇଟା କେତେ ହେଇଯିବ? ପାଏ କମନ୍ ନେଇଯାଅ। ପାଏ କମନ୍ ନେଲେ ଏଇଟା ହେଇଯିବ ଟୁ ଟୁ କଟିଯିବ ଏଠି ଟୁ, ତ minus h square by two, ଆଉ ଏଇଟା ହେଇଯିବ ପ୍ଲସ୍ ଆର୍ ସ୍କୋୟାର, ଆଉ ଏଇଟା ହେଇଯିବ minus h square by four। Clear? ଆଉ ଆକୁ ଆଉ ଥରେ ସିମ୍ପ୍ଲିଫାଇ କଲେ ଏଇଟା ହେଇଯିବ ପାଏ ଆର୍ ସ୍କୋୟାର, ଏଇଟା ମାଇନସ୍ ଫୋର୍ ଫୋର୍ କଲେ କେତେ ହେଇଯିବ? Minus three h square by four। Clear? Minus three h square by four। ଏଇଟା ହେଇଗଲା ତୁମର dv by dh। ତାପରେ ନେକ୍ସଟ କାମ ହେଲା ତୁମକୁ dv by ଡିଏଚ୍କୁ ଇକ୍ୱେଟ୍ କରିବ ଜିରୋ ସହିତ, ଆଉ ତୁମକୁ ସେଇଠୁ ଏଚ୍ର ଭ୍ୟାଲ୍ୟୁ ମିଳିବ। ତାକୁ ଜିରୋ ସହିତ ଇକ୍ୱେଟ୍ କର। ଇକ୍ୱେଟ୍ କଲେ ଏଇଟା ହେଇଯିବ ପାଏ ଆର୍ ସ୍କୋୟାର, ପାଏ ନା ଆର୍ ଲେଖିଥିଲି, pi r square minus three h square by four। ଆକୁ ତୁମେ ଇକ୍ୱେଟ୍ କର ଜିରୋ ସହିତ। ତ ପାଇ ତ ଡିଭାଇଡ଼ ହେଇଯିବ, ଜିରୋ ହେଇଯିବ। ତାପରେ ସେଇଟା ସେପଟୁ ଗଲେ ପଜିଟିଭ୍ ହେଇଯିବ, 3h square by 4। ଏଠୁ ତୁମକୁ ଏଚ୍ କେତେ ମିଳିବ? ଏଚ୍ କେତେ ମିଳିବ? 4 r square by 3ର root over, ମାନେ 2 root r by root 3, 2 into r by 3ର root। ଏମିତି ମୁଁ କହିପାରିବି, 2 into r by 3ର root. I can write it like 2 into r by 3ର root. Minus ତ ଆସିବନି, କାହିଁକିନା ହାଇଟ୍ଟା କେବେ ମାଇନସ୍ରେ ଆସିବନି। ଆମକୁ ଏଚ୍ର ଭ୍ୟାଲ୍ୟୁ ମିଳିଗଲା। ଏବେ ଆମେ ପୁଟ୍ କରିକି ଦେଖିବା କେଉଁଥିରେ? D square v by d h square, double derivative ବାହାର କରିବା, ସେଥିରେ ଏଚ୍ର ଭ୍ୟାଲ୍ୟୁ ପୁଟ୍ କରିବା, ଦେଖିବା କି ନେଗେଟିଭ୍ ଆସୁଛି କି ନାହିଁ। କାହିଁକିନା d square second order derivative ଯଦି ନେଗେଟିଭ୍ ଆସିଲା, ତା ମାନେ ଭି କ'ଣ ହେବ? ମ୍ୟାକ୍ସିମମ୍ ହେବ। ତାର ଡବଲ୍ ଡେରିଭେଟିଭ୍ କ'ଣ ହେବ? ପାଇ ତ ରହିଲା କନଷ୍ଟାଣ୍ଟ, ଆର୍ ସ୍କୋୟାର ତ 0, minus 6h by 4, ମାନେ ଏଇଟା ହେଇଗଲା ମାଇନସ୍ ଟୁ ଟୁରେ କ୍ୟାନସଲ୍ ହେଲେ minus 3 pi h by 4। ତୁମେ ଏଚ୍ର ଭ୍ୟାଲ୍ୟୁ ପକେଇଲେ, ଏଚ୍ର ଭ୍ୟାଲ୍ୟୁ କିଛି ବି ପକାଅ, ଏଠି ତ ମାଇନସ୍ ଆସିଲା ମାନେ ଅଲୱେଜ୍ ଲେସ୍ ଦେନ୍ ଜିରୋ ହେବ। ତ ଯଦି second order derivative less than zero ଆସୁଛି, ତାମାନେ ତୁମେ କ'ଣ କହିପାରିବ? ତୁମେ କହିପାରିବ କି so v is maximum when h is equals to 2r by root 3। ଆଚ୍ଛା, ଦେଖ, ଏଇଠି ଗୋଟେ ଭୁଲ ହେଇଗଲା ରେ, ସରି, ଏଇଠି ଟିକେ ଭୁଲ ହେଇଗଲା। ଏଇଠି ଦେଖ, ଏଇଠି ଆମେ ଯେଉଁ ଏଚ୍ର ଭ୍ୟାଲ୍ୟୁ ବାହାର କଲେ ନା, ବୋଥ୍ ସାଇଡ଼୍ରେ ଆର୍ ସ୍କୋୟାର ଅଛି। ତ ତୁମେ ଯେତେବେଳେ ଆର୍ ସ୍କୋୟାରକୁ ରୁଟ୍ ଓଭର୍ କରିବ ନା, ସେ ଆର୍ ହେଇଯିବ। ତ ମୁଁ ସେଇଠି ଭୁଲ କରିଦେଇଛି, ଏଠି ରୁଟ୍ ଆର୍ଟାକୁ ରଖିଦେଇଛି ସବୁଆଡ଼େ, ସରି। ତ ଏଇଠି କ'ଣ ହେବ? 2 r by root 3 ଖାଲି, ବାସ୍, 2 r by root 3। ତାମାନେ ଏଇଟା ଭୁଲ ହେଲା, ଏଇଟା ହେବ କ'ଣ? 2 r by root 3, correct. ତ h equals to 2 r by root 3 ଯେତେବେଳେ ହେବ, ସେତେବେଳେ ଭି ହେବ ମ୍ୟାକ୍ସିମମ୍। ତ ଏଇଟା ଆମକୁ ଫାଇଣ୍ଡ କରିବାକୁ ପଚାରିଥିଲା। So this is your answer, okay.